ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜଙ୍ଗଲର ରହସ୍ୟର ଅନ୍ତିମ ଭାଗ। କାଲି ଆପଣ ଶୁଣିଥିଲେ କିପରି ମିଷ୍ଟର ବିକାଶ ସକ୍ସେନା ଜଙ୍ଗଲ ପାଖରେ ନିଜର ଏକ ଘର ତିଆରି ଆରମ୍ଭ କଲେ, କିନ୍ତୁ ଆରମ୍ଭରୁ ହିଁ ସେଠାରେ ଦୁର୍ଘଟଣାରେ ଶ୍ରମିକମାନଙ୍କର ମୃତ୍ୟୁ ହେଲା ଏବଂ ଅନେକ ଅଜବ ଘଟଣା ଘଟିବାକୁ ଲାଗିଲା। ଘର ତିଆରି ସରିବା ପରେ ସକ୍ସେନା ପରିବାର ସେଠାରେ ରହିବାକୁ ଆସିଲେ, କିନ୍ତୁ ରାତିରେ ଅଜବ ପାଦ ଶବ୍ଦ ତାଙ୍କୁ ଶୁଣାଗଲା ଆଉ ତାନିଆର ବାପା ମା ଘର ଭିତରେ ଗୋଟେ ଛୋଟ ଝିଅର ଆତ୍ମାକୁ ଦେଖିଲେ। ଚାକରାଣୀ ରାଣୀ ମାଧ୍ୟମରେ ଜଣାପଡ଼ିଲା ସେ ଆତ୍ମା ହେଉଛି ଖୁସି, ଯାହାକୁ ବହୁତ ବର୍ଷ ପୂର୍ବେ ଜଣେ ତାନ୍ତ୍ରିକ ବଳି ଦେଇଥିଲା। ତାନିଆର ବ୍ୟବହାର ବଦଳିଗଲା ପରେ ଜଣେ ବାବା ଆସିଲେ। ସେ ଖୁଲାସା କଲେ ଯେ ଖୁସି ଏକ ସାଧାରଣ ଭୂତ ନୁହେଁ, ବରଂ ଏକ ଜୀବଧାରୀ। ତାନିଆକୁ ବଞ୍ଚାଇବା ପାଇଁ ବାବା ସେହି ପରିବାରକୁ ତୁରନ୍ତ ଘର ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଲେ। ଏବେ ଚାଲନ୍ତୁ ଶୁଣିବା କାହାଣୀରେ ଆଗକୁ କ'ଣ ହେଉଛି। ଆଜିର ରାତି ପୂର୍ବ ଅପେକ୍ଷା ଅଧିକ ଅନ୍ଧକାରମୟ ଲାଗୁଥିଲା। ପବନ ଆଗ ଅପେକ୍ଷା ଅଧିକ ଥଣ୍ଡା ଥିଲା। ରମେଶ ହାଲୁକା ହାଲୁକା ପାଦ ପକାଇ ଆଗକୁ ବଢ଼ି ଗୋଟେ ଘର ଆଡ଼କୁ ଯାଉଥିଲା, ଯାହାର ସେ କେୟାରଟେକର ଥିଲା। ହଠାତ୍ ତା ଫୋନ୍ ବାଜିଲା। ସେ ଫୋନ୍ ଉଠାଇବା ମାତ୍ରେ କମ୍ପିଲା ସ୍ୱରରେ କହିଲା, ହଁ ମ୍ୟାଡମ୍। ସେପଟୁ ଗୋଟେ ଝିଅର ସ୍ୱର ଆସିଲା, ଆପଣ ଘର ସଫା କରିଦେଇଛନ୍ତି ନା? ରମେଶ କହିଲା, ହଁ, ମୁଁ ଦିନରେ ହିଁ କରିଦେଇଥିଲି। ତା ଛଡ଼ା ଆପଣମାନେ କେଉଁ ଯାଏ ପହଞ୍ଚିଲେ? ସେ ଝିଅ କହିଲା, ଆମେ ବାସ୍ ପହଞ୍ଚିବାକୁ ଯାଉଛୁ। ଠିକ୍ ଅଛି। ଏତିକି କହି ରମେଶ ଫୋନ୍ ରଖିଦେଲା ଏବଂ ଘର ପାଖରେ ପହଞ୍ଚିଲା। ଡରରେ ତା ଗୋଡ଼ ଥରୁଥିଲା। ଏମାନଙ୍କୁ ରାତିରେ ହିଁ ଆସିବାର ଥିଲା, ଦିନରେ ବି ତ ଆସିପାରିଥାନ୍ତେ। ଆଉ ଏଠାକୁ ଆସିବାର ଦରକାର କ'ଣ ଥିଲା? ଏମାନଙ୍କ ଚକ୍କରରେ ମୁଁ ବି ମରିବି। ରମେଶର ଡରରେ ଅବସ୍ଥା ଖରାପ ହୋଇପଡ଼ିଥିଲା। ଆଖପାଖରୁ ପୋକମାନଙ୍କର ଶବ୍ଦ ଆସୁଥିଲା ଏବଂ କିଛି ଜନ୍ତୁଙ୍କର ବି। ରମେଶ ସେ ଘର ଗେଟ୍ ପାଖରେ ଛିଡ଼ା ହୋଇ କାହାର ଆସିବାକୁ ଅପେକ୍ଷା କରୁଥିଲା। ସେ ଘଣ୍ଟା ଦେଖିଲା, 12ଟା ବାଜି ସାରିଥିଲା। ଠିକ୍ ସେତିକି ବେଳେ ହଠାତ୍ ଘର ଭିତରୁ ଶବ୍ଦ ଆସିଲା। ତା ଛାତିର ସ୍ପନ୍ଦନ ବଢ଼ିଗଲା। ସେ ବାସ୍ ମନେ ମନେ ଭଗବାନଙ୍କ ନାମ ନେଉଥିଲା କି ହଠାତ୍ ପତ୍ର ଚାପି ହେବାର ଶବ୍ଦ କରୁଥିବା କିଛି ପାଦ ତା ଆଡ଼କୁ ଆସିବାକୁ ଲାଗିଲା। ସେ ଆଖପାଖ ଦେଖିଲା, କିନ୍ତୁ ସେଠାରେ କେହି ନଥିଲେ। କିଏ ଅଛି ଏଠାରେ? ଡରିକି ରମେଶ ଚିଲାଇଲା। ହଠାତ୍ ଗୋଟେ ଝିଅର ହସ ଚାରିଆଡ଼େ ଗୁଞ୍ଜି ଉଠିଲା। ରମେଶ ଡରିକି ଦୌଡ଼ିବା ପାଇଁ ଯେମିତି ନିଜ ପାଦ ଆଗକୁ ବଢ଼ାଇଲା କି କେହି ତା ଗୋଡ଼ ଧରି ପକାଇଲା ଏବଂ ଟାଣିନେଲା। ରମେଶ ତଳେ ପଡ଼ିଗଲା। ହଠାତ୍ ପାଦର ଶବ୍ଦ ହେବାକୁ ଲାଗିଲା। ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ, ମୁଁ ଆଉ ଏଠାକୁ କେବେ ଆସିବି ନାହିଁ, ରମେଶ ଚିଲାଇଲା। ଠିକ୍ ସେତିକି ବେଳେ ତାକୁ ତାଠାରୁ ଅଳ୍ପ ଦୂରରେ ଛିଡ଼ା ହୋଇଥିବା ଗୋଟେ ଝିଅ ଦେଖାଗଲା ଆଉ ତାକୁ ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଗଲା ଏବଂ ଏକ ଚିତ୍କାର ପୁରା ଜଙ୍ଗଲରେ ଗୁଞ୍ଜି ଉଠିଲା। ଗୋଟିଏ କାର୍ ସେ ଗେଟ୍ ସାମ୍ନାରେ ଆସି ଅଟକିଲା। ଗୋଟିଏ ଝିଅ ବାହାରକୁ ବାହାରିଲା। କୁଆଡ଼େ ଗଲେ ରମେଶ କାକା? ସେ କହିଲା ଏବଂ ଆଖପାଖ ଦେଖିବାକୁ ଲାଗିଲା। କ'ଣ ହେଲା, ରମେଶ କାହିଁ? ସୋନିଆ କାରରୁ ବାହାରୁ ବାହାରୁ ତାନିଆକୁ ପଚାରିଲା। ତାନିଆ ସକ୍ସେନା ଏଠାକାର ମାଲିକ ବିକାଶ ସକ୍ସେନାଙ୍କ ଝିଅ। ସେ ଆଜି 18 ବର୍ଷ ପରେ ବିନା ନିଜ ମା ବାପାଙ୍କୁ ଜଣାଇ ନିଜର ଏ ପୁରୁଣା ଘରକୁ ଆସିଥିଲା ନିଜର କିଛି ସାଙ୍ଗମାନଙ୍କ ସହ। କାରରୁ ବାହାରି ତାର ବାକି ଦୁଇ ସାଙ୍ଗ ବିକି ଏବଂ ରକି ବାହାରକୁ ଆସିଲେ। କ'ଣ ହେଲା ତାନିଆ, ଏଠାରେ କେହି ନାହାନ୍ତି କାହିଁକି? ରକି ପଚାରିଲା। ଜଣା ନାହିଁ, ମୁଁ ତ କହିଥିଲି ଯେ ଆମେ ପହଞ୍ଚିବାକୁ ଯାଉଛୁ, ଆଉ ସେ ମଧ୍ୟ କହିଲେ ଯେ ସେ ଏଇଠି ଛିଡ଼ା ହେବେ, ତାନିଆ ଏପଟ ସେପଟ ଦେଖି କହୁଥିଲା। ଘରଠାରୁ ଅଳ୍ପ ଦୂରରେ ସେହି ଭଙ୍ଗା କୁଡ଼ିଆରୁ ବହୁତ ପାଦ ତାଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା କି ହଠାତ୍ ଅଟକିଗଲା ଯେମିତି। ତାଙ୍କୁ କେହି ଅଟକିବାର ଆଦେଶ ଦେଇଛି। ତାନିଆ ଏବଂ ତାଙ୍କ ସାଙ୍ଗମାନେ ସେଠାରେ ଅପେକ୍ଷା କରୁଥିଲେ। ହଠାତ୍ ତାଙ୍କୁ ଦୂରରୁ କେହି ଆସିବାର ଦେଖାଗଲା। ସେ କିଏ? ବିକି ପଚାରିଲା। ବାଦଲ ଜହ୍ନ ଉପରୁ ହଟିଗଲା ଏବଂ ଜହ୍ନର ଆଲୋକ ତଳେ ପଡ଼ିଲା, ଯାହାଦ୍ୱାରା ସେ ଆସୁଥିବା ଛାଇ ଟିକେ ସଫା ଦେଖାଗଲା। ଆରେ, ଏ ତ ରମେଶ କାକା! କୁଆଡ଼େ ଯାଇଥିଲେ ଆପଣ? ମୁଁ କେତେବେଳୁ ଅପେକ୍ଷା କରୁଥିଲି, ତାନିଆ କହିଲା। ବାସ୍ ଏଇ ପାଖକୁ ଯାଇଥିଲି, ଏତିକି କହି ରମେଶ କାକା ବୁଲିଲେ ଏବଂ କବାଟ ଖୋଲିବାକୁ ଲାଗିଲେ। ତତେ ୟାଙ୍କୁ ଦେଖି କିଛି ଅଜବ ଲାଗୁନି? ମୁହଁରେ କୌଣସି ହାବଭାବ ନାହିଁ, ଆଖିପତା ମଧ୍ୟ ପଡ଼ୁନି, ବିଲକୁଲ ଯେମିତି ଜୋମ୍ବି, ରକି ବିକି କାନରେ କହିଲା ଏବଂ ହସି ପକାଇଲା। ଜଙ୍କ ଲାଗିଥିବା କବାଟ ଅଜବ ଶବ୍ଦ କରି ଖୋଲିଲା। ଆସନ୍ତୁ, ରମେଶ କାକା କହିଲେ। ସମସ୍ତେ ଭିତରକୁ ଗଲେ। ରମେଶ କାକା ଭଲ ଭାବରେ ସଫା କରାଇଥିଲେ, ତେଣୁ ଏମିତି ଲାଗୁନଥିଲା ଯେମିତି ଏଠାରେ 18 ବର୍ଷ ହେଲା କେହି ରହୁନଥିଲେ। ତାନିଆ ଏବଂ ତା ସାଙ୍ଗମାନେ ବହୁତ ଥକି ଯାଇଥିଲେ, ତେଣୁ ସେମାନେ ସିଧା ଶୋଇବା ପାଇଁ ଚାଲିଗଲେ ଏବଂ ରମେଶ କାକା ମଧ୍ୟ ତାଙ୍କ ଜିନିଷପତ୍ର ରଖି ଚାଲିଗଲେ, କିନ୍ତୁ ଜଙ୍ଗଲ ଆଡ଼କୁ। ପରଦିନ ସକାଳ ହେଲା। ପକ୍ଷୀମାନଙ୍କର ମିଠା ସ୍ୱରରେ ସମସ୍ତଙ୍କ ନିଦ ଭାଙ୍ଗିଗଲା, ସତେଜ ପବନ ଏବଂ ପ୍ରକୃତିର ମଧୁର ପବନରେ। ସେମାନେ ବାହାରକୁ ବାହାରିଲେ ତ ଆଖପାଖର ସୁନ୍ଦର ଦୃଶ୍ୟ ଦେଖି ତାଙ୍କର ରାତିର ସବୁ ଥକାପଣ ଦୂର ହୋଇଗଲା। ସୋନିଆ କହିଲା, କିନ୍ତୁ ତୁମେ ସବୁ ଏଠାରେ ରୁହନି କାହିଁକି? ତାନିଆ କହିଲା, ଏଠାରେ ରହୁଥିଲୁ ଆମେ, କିନ୍ତୁ ବାସ୍ କିଛି ଦିନ। ତେବେ ମୁଁ ବାସ୍ 5 ବର୍ଷର ଥିଲି, ତ ମୋତେ ଏତେ କଥା ମନେ ନାହିଁ। ରକି କହିଲା, ହେଇପାରେ ଏ ଜାଗା ସହରଠାରୁ ଟିକେ ଦୂର, ସେଥିପାଇଁ। ବ୍ୟାକ୍ୟାର୍ଡରେ ଲାଗିଥିବା ଏକ ଛୋଟ ଲୁହା ଗେଟ୍ ଆଡ଼କୁ ଦେଖି ତାନିଆ କହିଲା, ହେଇପାରେ। ଆରେ ଏ ଦେଖ, ଏ ଗେଟ୍ ଏ ଘରକୁ ଏବଂ ଜଙ୍ଗଲକୁ ଯୋଡୁଛି, ଚାଲ ବୁଲି ଆସିବା। ରକି କବାଟ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ସେଥିରେ ଜଙ୍କ ଲାଗିଯାଇଥିଲା, ଯାହାଫଳରେ ସେ ଖୋଲୁ ନଥିଲା। ଶ୍ୟାମ, ସାହାଯ୍ୟ କର ମୋତେ ଏହାକୁ ଖୋଲିବାରେ। ତାନିଆ କହିଲା, ରହିବାକୁ ଦିଅ, ଏହାକୁ ଖୋଲ ନାହିଁ। ମୋତେ ପୁରା ତ ମନେ ନାହିଁ, କିନ୍ତୁ ଥରେ ମୋତେ ବାପା କହିଥିଲେ ଏଠାରେ ଏଇ ଜଙ୍ଗଲରେ ବିପଦଜନକ ଜନ୍ତୁ ରୁହନ୍ତି, ତେଣୁ ମୁଁ ଯାଏ ନାହିଁ। ତାପରେ ତାନିଆ ଏବଂ ସୋନିଆ ଭିତରକୁ ବ୍ରେକଫାଷ୍ଟ ପ୍ରସ୍ତୁତ କରିବା ପାଇଁ ଚାଲିଗଲେ। ବିକି ଏବଂ ଶ୍ୟାମ ସେଇଠି ଛିଡ଼ା ହୋଇଥିଲେ। କ'ଣ କହୁଛୁ, ଯିବା? ଶ୍ୟାମ କହିଲା। ଯାହା ଉପରେ ବିକି ମୁହଁରେ ଗୋଟେ ବଡ଼ ହସ ଆସିଲା। ସେ କହିଲା, ହଁ ଯିବା। ଏତିକି ବେଳେ ତାନିଆ ସେ ଦୁହିଁଙ୍କୁ ଡାକିଲା ଏବଂ ଘରକୁ ଫେରିବାକୁ କହିଲା। ଚାଲ ସନ୍ଧ୍ୟାରେ ଯିବା, ବିକି କହିଲା, ଆଉ ସେମାନେ ଘର ଭିତରକୁ ଚାଲିଗଲେ। ବ୍ରେକଫାଷ୍ଟ କରିବା ପରେ ସେମାନେ ଆଖପାଖ ବୁଲିବା ପାଇଁ ଗଲେ, ଯେଉଁଠାରେ ସେମାନେ ଦେଖିଲେ ତାଙ୍କର ଘର ପାଖରେ ପ୍ରାୟ ଯେତେ ଘର ଅଛି ସେସବୁ ଖାଲି ପଡ଼ିଥିଲା ଏବଂ ଯେଉଁ ଘରଗୁଡ଼ିକରେ ଲୋକ ରହୁଥିଲେ ସେମାନେ ତାଙ୍କୁ ଅଜବ ନଜରରେ ଦେଖୁଥିଲେ। ସେମାନେ ବୁଲୁ ବୁଲୁ ତାଙ୍କ ଘର ପାଖ ଗାଁରେ ପହଞ୍ଚିଲେ। ତାଙ୍କ ପାଇଁ ଏସବୁ ବିଲକୁଲ ନୂଆ ଥିଲା, କାରଣ ସେମାନେ ସହରରେ ହିଁ ବଢ଼ିଥିଲେ ଏବଂ ବୁଲିବା ପାଇଁ ମଧ୍ୟ ଗୋଆ ଭଳି ଜାଗାକୁ ଯାଉଥିଲେ। ଏମିତି ଗାଁକୁ ଆସିବା ଏବଂ ଏଠାକାର ପରିବେଶକୁ ଅନୁଭବ କରିବା ତାଙ୍କ ପାଇଁ ଏକ ନୂଆ ଜିନିଷ ଥିଲା। କିନ୍ତୁ ସମସ୍ତ ଲୋକ ତାଙ୍କୁ ଅଜବ ନଜରରେ ଦେଖୁଥିଲେ। ସେମାନେ ଟିକେ ଆହୁରି ଆଗକୁ ଗଲେ। ତାଙ୍କୁ ଦେଖି ଜଣେ ମହିଳା ତାଙ୍କ ପାଖକୁ ଆସିଲେ। ସେ ପଚାରିଲେ, ଆପଣ କିଏ ଏବଂ ଏଠାରେ କ'ଣ କରୁଛନ୍ତି? ତାନିଆ କହିଲା, ମୋର ଏଇ ପାଖରେ ଘର ଅଛି, ଯେଉଁଠାରେ ମୁଁ ପୂର୍ବରୁ ମୋ ବାପା ମାଙ୍କ ସହ ରହୁଥିଲି ଏବଂ ମୁଁ ଏଠାକୁ ମୋ ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଛି। ସେ ମହିଳା ପଚାରିଲେ, କ'ଣ ଆପଣ ତାନିଆ ନୁହନ୍ତି ତ? ତାନିଆ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆପଣ ମୋତେ କେମିତି ଜାଣିଲେ? ସେ ମହିଳା କହିଲେ, ମୁଁ ରାନୀ, ମୁଁ ଆପଣଙ୍କ ଘରେ କାମ କରୁଥିଲି, ଆପଣଙ୍କର ମନେ ଥିବ। ତାନିଆ କିଛି ସମୟ ଭାବିଲା ଏବଂ ତାକୁ ମନେ ପଡ଼ିଲା। ଆଚ୍ଛା, କେମିତି ଅଛନ୍ତି ଆପଣ? ତାନିଆ ହସି ହସି କହିଲା। କିନ୍ତୁ ରାନୀର ମୁହଁ ଭାବ ବଦଳି ସାରିଥିଲା। ସେ କହିଲା, ଆପଣ ଏଠାକୁ କାହିଁକି ଆସିଛନ୍ତି? ଆପଣ ଭୁଲିଗଲେ କି ଏଠାରେ କ'ଣ ହୋଇଥିଲା ଏବଂ ଆପଣ କାହିଁକି ଯାଇଥିଲେ ଏଠାରୁ? ତାନିଆକୁ କିଛି ବୁଝା ପଡୁନଥିଲା ଯେ ସେ ଏସବୁ କାହିଁକି କହୁଛନ୍ତି। ରାନୀ ତାନିଆର ହାତକୁ ଧରି କହିଲା, ଖୁସି ଏବେ ବି ସେଠାରେ ଅଛି। ତାନିଆ ପଚାରିଲା, ଖୁସି? ଖୁସି କିଏ? ଏତିକିବେଳେ ରାନୀର ସ୍ୱାମୀ ତାକୁ ଡାକିଲା ଏବଂ ଗାଳି ଦେଇ କହିଲା, କେତେଥର ବୁଝାଇଛି ପରଦେଶୀଙ୍କ ସହ କଥା ହୁଅନି, କିନ୍ତୁ ତୁ ମୋ କଥା ଶୁଣୁନୁ। ରାନୀ ଯାଉ ଯାଉ ସେମାନଙ୍କୁ ବାସ୍ ଏତିକି କହିଲା, ଯେତେ ଶୀଘ୍ର ହୋଇପାରେ ଏଠାରୁ ଚାଲିଯାଆନ୍ତୁ। ସୋନିଆ ପଚାରିଲା, ଇଏ କ'ଣ କହୁଛନ୍ତି? ଏ ଖୁସି କିଏ? ତାନିଆ ଗଭୀର ଚିନ୍ତାରେ ବୁଡ଼ିଗଲା ଏବଂ ଅତୀତକୁ ମନେ ପକାଇବାକୁ ଚେଷ୍ଟା କଲା। ସନ୍ଧ୍ୟା ହୋଇସାରିଥିଲା, ସୂର୍ଯ୍ୟ ବୁଡ଼ିବାକୁ ବସିଥିଲେ। ତାନିଆ ଛାତ ଉପରେ ଛିଡ଼ା ହୋଇ ନିଜ ବୟଫ୍ରେଣ୍ଡ ଶେଖର ସହ କଥା ହେଉଥିଲା। ସୋନିଆ ତଳେ ଡିନର ପ୍ରସ୍ତୁତିରେ ଲାଗିଥିଲା ଏବଂ ରକି ଆଉ ଶ୍ୟାମ ହଲ୍ରେ ବସି କଥା ହେଉଥିଲେ। ଶ୍ୟାମ କହିଲା, ଚାଲ ନା ଜଙ୍ଗଲ ଆଡ଼େ ଯିବା। ରକି କହିଲା, ଛାଡ଼, ଏବେ ଅନ୍ଧାର ହୋଇଗଲାଣି, କାଲି ଯିବା। ଶ୍ୟାମ କହିଲା, ଫଟୁ, ଡରିଗଲୁ ନା? ରକି କହିଲା, ଡର ଆଉ ମୁଁ କାହାକୁ ଡରେନି। ଶ୍ୟାମ କହିଲା, ଆଚ୍ଛା ଏମିତି କଥା, ତେବେ ଚାଲ, ମୋତେ ତୁ ଏକା ସେ ଜଙ୍ଗଲକୁ ଯାଇ ଦେଖା। ଯଦି ତୁ ଚାଲିଗଲୁ ତେବେ ମୁଁ ମାନିଯିବି ଯେ ତୁ ଫଟୁ ନୁହେଁ। ଶ୍ୟାମ ଟିକେ ଥରିଲା ସ୍ୱରରେ କହିଲା, ମୁଁ? ରକି ଜୋରରେ ହସି ହସି କହିଲା, ଆବେ ସିଧା କହ ମୁଁ ଡରିଗଲି। ସୋନିଆ ମଧ୍ୟ ସେଠାକୁ ଆସିଗଲା ଏବଂ ସେମାନଙ୍କୁ ବୁଝାଇଲା ଯେ ପାଟି କର ନାହିଁ। ରକି ସୋନିଆକୁ କହିଲା ଯେ ଶ୍ୟାମ କେତେ ବଡ଼ ଫଟୁ। ନିଜର ଏମିତି ବେଜତି ହେଉଥିବାର ଦେଖି ଶ୍ୟାମ ରାଗିଯାଇ ଉଠିଲା ଏବଂ କହିଲା, ମୁଁ ଏବେ ଯାଉଛି ଜଙ୍ଗଲକୁ, ମୁଁ କାହାକୁ ଡରେନି। ଶ୍ୟାମ ନିଜ ପାଦ ବ୍ୟାକ୍ୟାର୍ଡ ଆଡ଼କୁ ବଢ଼ାଇଲା। ସୋନିଆ ତାକୁ ଅଟକାଇବାକୁ ଚେଷ୍ଟା କଲା, କିନ୍ତୁ ଶ୍ୟାମ ତ ଶୁଣିବାକୁ ପ୍ରସ୍ତୁତ ନଥିଲା। ଆରେ, ସେ ଗେଟ୍ରେ ତ ଜଙ୍କ ଲାଗିଛି, ସେ ଖୋଲିବ ନାହିଁ ତ ଇଏ ଯିବ କେମିତି ଜଙ୍ଗଲକୁ? ରକି ବ୍ୟାକ୍ୟାର୍ଡ ଆଡ଼କୁ ଦେଖି କହିଲା। ଶ୍ୟାମ ସେ ଗେଟ୍ ପାଖରେ ପହଞ୍ଚିଲା, କିନ୍ତୁ ଏବେ ହାଲୁକା ହାତ ଲଗାଉ ଲଗାଉ ସେ ବ୍ୟାକ୍ୟାର୍ଡର ଗେଟ୍ ଖୋଲିଗଲା। ଶ୍ୟାମ ବିନା କିଛି ନ ଭାବି ନିଜ ପାଦ ଜଙ୍ଗଲ ଆଡ଼କୁ ବଢ଼ାଇଲା। ରକି ଆଶ୍ଚର୍ଯ୍ୟ ହେଲା ଆଉ କହିଲା, ଏଟା କେମିତି? ସକାଳେ ତ ଏଟା ଖୋଲୁନଥିଲା। ସୋନିଆ କହିଲା, ରକି, କ'ଣ ଏସବୁ? ଯାଅ, ତାକୁ ଫେରେଇ ଆଣ। ତାନିଆ କହିଥିଲା ନା ସେ ଜଙ୍ଗଲରେ ଗୋଟେ ବିପଜ୍ଜନକ ଜନ୍ତୁ ଅଛି, ଯଦି ତାକୁ କିଛି ହେଇଗଲା ତ? ରକି ତା ପଛେ ପଛେ ଯିବାକୁ ଲାଗିଲା, କିନ୍ତୁ ଶ୍ୟାମ ତାକୁ ମିଳୁନଥିଲା। ଚାରିଆଡ଼େ ସୁନସାନ ଖେଳି ଯାଇଥିଲା। ବାସ୍ ତାକୁ ପତ୍ରର ଶବ୍ଦ ଆସୁଥିଲା, ଯାହା ସେ ନିଜ ପାଦରେ ଦଳି ଆଗକୁ ବଢ଼ୁଥିଲା। ସେ ଶ୍ୟାମ ଶ୍ୟାମ ଡାକ ପକାଇଲା। ତା ଆବାଜ ଗଛରେ ବାଡ଼େଇ ହୋଇ ପୁରା ଜଙ୍ଗଲରେ ଗୁଞ୍ଜି ଉଠୁଥିଲା, କିନ୍ତୁ ସାମ୍ନାରୁ କୌଣସି ଜବାବ ଆସୁନଥିଲା। ରକି ଚିନ୍ତିତ ହେଲା ଏବଂ ଶ୍ୟାମକୁ ଖୋଜି ଖୋଜି ଆହୁରି ଜଙ୍ଗଲ ଭିତରକୁ ଗଲା। ସେ ଗୋଟେ ଭଙ୍ଗା କୁଡ଼ିଆ ପାଖରେ ପହଞ୍ଚିଲା। ଫୋନ୍ର ଫ୍ଲାସ୍ ଲାଇଟ୍ରେ ଏପଟ ସେପଟ ବୁଲାଇ ସେ ଦେଖିବାକୁ ଲାଗିଲା ଯେ କାଳେ ଶ୍ୟାମ ଏଇ କୁଡ଼ିଆରେ ଲୁଚିନି ତ। ସେ କୁଡ଼ିଆ ଭିତରକୁ ଗଲା ଏବଂ ଫ୍ଲାସ୍ ଲାଇଟ୍ ବୁଲାଇଲା କି ଗୋଟାଏ କୋଣରେ ତାକୁ କିଛି ଦେଖାଗଲା, କୌଣସି ବ୍ୟକ୍ତି। କିନ୍ତୁ ସେ ତଳେ ଶୋଇଥିଲା ଆଉ ତା ପିଠି ରକି ଆଡ଼କୁ ଥିଲା। ରକି କହିଲା, ଶ୍ୟାମ, କହ, ତୁ ମୋତେ ଡରାଇବା ପାଇଁ ଏମିତି ଶୋଇନୁ ତ? ରକି ଡରି ଡରି ଆଗକୁ ବଢ଼ିଲା। ସେ ବ୍ୟକ୍ତିର ପୋଷାକ କିଛି ଜଣାଶୁଣା ଲାଗୁଥିଲା। ରକି ତାକୁ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ କୌଣସି ହଲଚଲ ହେଲା ନାହିଁ। ତେଣୁ ରକି ତାକୁ ଓଲଟାଇ ଦେଲା। ଆଉ ଯାହା ସେ ଦେଖିଲା ସେଥିରେ ତାର ଆତ୍ମା ଥରି ଉଠିଲା। ସେ ଗୋଟାଏ ଶବ ଥିଲା, ଆଉ ସେ ଶବ ଅନ୍ୟ କାହାର ନୁହେଁ, ବରଂ ରମେଶ କାକାଙ୍କର ଥିଲା। ଏହା କେମିତି ହେଲା? ଠିକ୍ ସେତିକି ବେଳେ ହଠାତ୍ ତାକୁ ପାଦ ଶବ୍ଦ ଶୁଣାଗଲା। ସେ ସତର୍କ ହୋଇଗଲା ଏବଂ କୁଡ଼ିଆରୁ ବାହାରକୁ ବାହାରିଲା। ଏପଟ ସେପଟ ଦେଖିବାକୁ ଲାଗିଲା। ଗଛ ପାଖରେ ତାକୁ କେହି ଦେଖାଗଲା। ରକି ଡରିକି ପଛକୁ ଘୁଞ୍ଚିଗଲା। କିଏ ଅଛି ସେଠାରେ? ସେ କମ୍ପିଲା ସ୍ୱରରେ କହିଲା। ଶ୍ୟାମ କହିଲା, ଆବେ ମୁଁ ଅଛି, ତୁ ଏଠାରେ କ'ଣ କରୁଛୁ ଆଉ ଏତେ ଡରୁଛୁ କାହିଁକି? ରକି କହିଲା, ଶ୍ୟାମ, ତୁ ବିଶ୍ୱାସ କରିବୁ ନାହିଁ, ଭିତରେ ରମେଶ କାକାଙ୍କର ଶବ ପଡ଼ିଛି। ମୁଁ ଏବେ ନିଜ ଆଖିରେ ଦେଖିଲି। ଶ୍ୟାମ ଆଶ୍ଚର୍ଯ୍ୟ ହେଲା ଏବଂ ରକି ସହିତ ଭିତରକୁ ଗଲା। ଆଉ ସେଠାରେ ଏବେ କେହି ନଥିଲେ। ଶ୍ୟାମ ପଚାରିଲା, ଆରେ ଶବ କାହିଁ? ରକି କହିଲା, ଆରେ ଶପଥ କରି କହୁଛି, ଏବେ ଶବ ଏଇଠି ପଡ଼ିଥିଲା, ଜଣା ନାହିଁ କୁଆଡ଼େ ଗଲା। ରକି ଦ୍ୱନ୍ଦ୍ୱରେ ପଡ଼ିଗଲା। ଯଦି ଶବ ଏଇଠି ପଡ଼ିଥିଲା ତେବେ କ'ଣ ମାଟି ଗିଳିଦେଲା? କି କଥା କହୁଛୁ ତୁ? ତୁ ପୁଣି ପ୍ରାଙ୍କ କରୁଛୁ ନା ମୋ ସହିତ? ଭାଇ, ସୁଧୁରି ଯା, ମୁଁ ଡରିବା ବାଲା ନୁହେଁ। ଏହା ପୂର୍ବରୁ ତାନିଆ ଏବଂ ସୋନିଆ ରାଗିବେ, ଚାଲ ଫେରିଯିବା। ଶ୍ୟାମ ରକିକୁ ଧରି ଘର ଆଡ଼କୁ ଫେରିବାକୁ ଲାଗିଲା। ସେ ଦୁହେଁ ଘର ଆଡ଼କୁ ଯାଉଥିଲେ କି ତାଙ୍କୁ ନିଜ ସାଥେ ସାଥେ ଅନ୍ୟ କାହାର ପାଦ ଶବ୍ଦ ଶୁଣାଯିବାକୁ ଲାଗିଲା। ସେମାନେ ବୁଲି ଏପଟ ସେପଟ ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ହଠାତ୍ ରକିକୁ ଗଛ ପାଖରେ କେହି ଛିଡ଼ା ହେବାର ଦେଖାଗଲା, ଯେମିତି କୌଣସି ଛୋଟ ପିଲା ବା ବୋଧହୁଏ ଛୋଟ ଝିଅ। କିଛି ସଫା ସଫା ଦେଖାଯାଉନଥିଲା। ଅନ୍ଧାର ବହୁତ ଥିଲା ଏବଂ ଫ୍ଲାସ୍ ଲାଇଟ୍ ସେଠିକି ପଡ଼ୁନଥିଲା। ସେ ଶ୍ୟାମକୁ କହିଲା, ଶ୍ୟାମ, ଦେଖେ, ବୋଧହୁଏ କୌଣସି ପିଲା ଅଛି। ଶ୍ୟାମ ଆଶ୍ଚର୍ଯ୍ୟ ହୋଇ ସେପଟକୁ ଅନାଇଲା। ଶ୍ୟାମକୁ ମଧ୍ୟ ଗଛ ପାଖରେ କେହି ପିଲା ଛିଡ଼ା ହେବାର ଦେଖାଗଲା। ସେମାନେ ଟିକେ ପାଖକୁ ଯିବାକୁ ଲାଗିଲେ ଆଉ ସେ ପିଲାକୁ ପଚାରିଲେ, ଏ ପିଲା, ତୁମେ ଏଠାରେ କ'ଣ କରୁଛ? ଯେମିତି ସେମାନେ କହିଲେ, ସେ ସେଠାରୁ ଗାୟବ ହୋଇଗଲା। ସେମାନେ ଆଖପାଖ ଖୋଜିଲେ, କିନ୍ତୁ ସେଠାରେ ଏବେ କେହି ନଥିଲେ। ରକି କହିଲା, ଏହା କେମିତି ହୋଇପାରେ? ଶ୍ୟାମ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲା। ଚାଲ ଫେରିଯିବା। ରକି ଡରିକି କହିଲା, ୟାର, ଏଠାରେ କିଛି ଗଡ଼ବଡ଼ ଅଛି। ପ୍ରଥମେ ଶବ ଗାୟବ ହେବା ଆଉ ଏତେ ରାତିରେ ଗୋଟେ ପିଲା ଜଙ୍ଗଲରେ ରହିବା। ତୁ ମାନ କି ନ ମାନ, ଏଠାରେ କିଛି ନା କିଛି ତ ଅଛି। ତାନିଆ ଘରେ ଯୋଉ ଚାକରାଣୀ କାମ କରୁଥିଲା, କ'ଣ କହୁଥିଲା? କୌଣସି ରହସ୍ୟ ଅଛି ଏଠାରେ ଭାଇ, କିଛି ନା କିଛି ତ ଅଛି। ମୁଁ କହୁଛି ଆମେ ବାହାରି ଯିବା ଏଠାରୁ। ରକି ବହୁତ ଡରି ଯାଇଥିଲା। ଶ୍ୟାମ ତାକୁ ବୁଝାଇ କହିଲା, ଆରେ କିଛି ନାହିଁ, ତୁ ବେଶୀ ଭାବି ଦଉଛୁ, ଚାଲ ଫେରିଯିବା।
ଆଉ ସେମାନେ ଘର ଆଡ଼କୁ ଚାଲିଲେ। ବ୍ୟାକ୍ୟାର୍ଡରେ ତାନିଆ ଏବଂ ସୋନିଆ ଛିଡ଼ା ହୋଇଥିଲେ। ତାନିଆ ତାଙ୍କ ଉପରେ ବହୁତ ରାଗିଲା ଏବଂ ତାଙ୍କୁ ଗାଳି ଦେବାକୁ ଲାଗିଲା। ତାପରେ ରକି ଆଉ ଶ୍ୟାମ ତାଠାରୁ କ୍ଷମା ମାଗିଲେ, କିନ୍ତୁ ରକି ତାକୁ ସବୁ କଥା କହିଲା, ରମେଶ କାକାଙ୍କର ଶବ ବିଷୟରେ ମଧ୍ୟ। ତାନିଆ କହିଲା, କ'ଣ ବାଜେ କଥା କହୁଛ? ରମେଶ କାକା ତ ଏବେ ଘରେ ଅଛନ୍ତି। ସକାଳେ କପଡ଼ା ଦେଇଥିଲି ନା ଲଣ୍ଡ୍ରି ପାଇଁ, ସେ ନେଇକି ଆସୁଛନ୍ତି। ସେତିକିବେଳେ ରମେଶ କାକା ବାହାରକୁ ଆସିଲେ। ଆଖି ବିଲକୁଲ ଶୂନ୍ୟ, ମୁହଁରେ କୌଣସି ହାବଭାବ ନାହିଁ ଏବଂ ସେ ସେହି କପଡ଼ା ପିନ୍ଧିଥିଲେ ଯାହା ଶବ ପିନ୍ଧିଥିଲା। ରମେଶ କାକା କହିଲେ, କପଡ଼ା ରଖିଦେଇଛି, ଏବେ ମୁଁ ଯାଉଛି। ସେ ଏମିତି କହୁଥିଲେ ଯେମିତି କୌଣସି କଣ୍ଢେଇ କହୁଛି। ରକି ବହୁତ ଡରି ଯାଇଥିଲା, ଏତେ ଯେ ତାକୁ ଝାଳ ବାହାରିବାକୁ ଲାଗିଲା। ଶ୍ୟାମ ତାକୁ ରୁମ୍ ଆଡ଼କୁ ନେଇଯାଉଥିଲା। ସେତେବେଳେ ରକି ପୁଣି ବୁଲି ପଡ଼ି ରମେଶ କାକାଙ୍କ ଆଡ଼କୁ ଦେଖିଲା। ତାଙ୍କ ଆଖି ଏବେ ପୂର୍ବ ଅପେକ୍ଷା ବଡ଼ ହୋଇଯାଇଥିଲା ଏବଂ ମୁହଁରେ ଏକ ଲମ୍ବା ଡରାବନା ହସ ଥିଲା। ରକି ଆଖିପତା ପକାଇ ପୁଣି ଦେଖିଲା ତ ସବୁ ସାଧାରଣ ଥିଲା। ତାକୁ କିଛି ବୁଝା ପଡ଼ୁନଥିଲା, କିନ୍ତୁ ତାକୁ ଏ ବିଶ୍ୱାସ ଥିଲା ଯେ ଏଠାରେ କିଛି ନା କିଛି ତ ଗଡ଼ବଡ଼ ଅଛି। ଆଉ ଖୁସି, ଯାହା ବିଷୟରେ ରାନୀ କହିଥିଲା, ସିଏ କିଏ? ପ୍ରଶ୍ନର ବନ୍ୟା ରକି ମନରେ ଆସୁଥିଲା, କିନ୍ତୁ ଏ ବନ୍ୟା କେବଳ ରକି ମନରେ ନୁହେଁ, ବରଂ ତାନିଆ ମଧ୍ୟରେ ମଧ୍ୟ ଆସିଥିଲା। ସେ ମଧ୍ୟ ବାରମ୍ବାର ଖୁସି ବିଷୟରେ ମନେ ପକାଉଥିଲା, କିନ୍ତୁ ତାକୁ କିଛି ମନେ ହିଁ ପଡ଼ୁନଥିଲା। ଯଦିଓ ସେ ସେ ନାମ ବହୁତ ଶୁଣିଥିଲା, କିନ୍ତୁ କାହିଁକି ଆଉ ସେ ଖୁସି ତାକୁ ମନେ ପଡ଼ୁନଥିଲା? ସେ ନିଜ ବାପା ମାଙ୍କୁ ମଧ୍ୟ ପଚାରି ପାରୁନଥିଲା, କାରଣ ସେ ତାଙ୍କୁ କହିଥିଲା ଯେ ସେ ଗୋଆ ଯାଉଛି, କିନ୍ତୁ ସେ ନିଜ ପୁରୁଣା ଘରକୁ ନିଜ ସାଙ୍ଗମାନଙ୍କ ସହ ଚାଲି ଆସିଲା। ସେ ସବୁ କଥା ନିଜ ବୟଫ୍ରେଣ୍ଡ ଶେଖର ସହ ସେୟାର କରେ। ଶେଖରକୁ ଅଫିସରୁ ଛୁଟି ମିଳିଯାଇଥିଲା ଏବଂ ସେ 2 ଦିନରେ ତାଙ୍କ ପାଖକୁ ଆସୁଥିଲା, ଯାହା ଶୁଣି ତାନିଆ ବହୁତ ଖୁସି ହୋଇଯାଇଥିଲା। ରାତିରେ ଖାଇ ପିଇ ସେମାନେ ଶୋଇବା ପାଇଁ ଚାଲିଗଲେ। ରାତି 12ଟା ବାଜିବାର ଘଣ୍ଟା ଇସାରା ଦେଲା। ରକି ଆରାମରେ ଶୋଇଥିଲା କି ହଠାତ୍ ତାକୁ ବାସନ ପଡ଼ିବାର ଶବ୍ଦ ଶୁଣାଗଲା। ସେ ଉଠିଲା ଏବଂ ଏପଟ ସେପଟ ଦେଖିବାକୁ ଲାଗିଲା। ଶ୍ୟାମ ବେଡ୍ରେ ନଥିଲା। ଲାଗୁଛି ପାଣି ପିଇବାକୁ ଯାଇଥିବ, ଏହା ଭାବି ରକି ନିଜ ଆଖି ବନ୍ଦ କଲା। ହଠାତ୍ ତାକୁ ଝିଅର ହସିବା ଶବ୍ଦ ଶୁଣାଗଲା। ଏ କ'ଣ ଶବ୍ଦ? ସେ ଉଠିଲା ଏବଂ ହଲ୍କୁ ଆସିଲା। ହଲ୍ରେ କେହି ନଥିଲେ। ହଠାତ୍ ତା ନଜର ବ୍ୟାକ୍ୟାର୍ଡ ଆଡ଼କୁ ଗଲା, ଯେଉଁଠାରେ ଗୋଟେ ଝିଅ ଛିଡ଼ା ହୋଇ ତା ଆଡ଼କୁ ଦେଖୁଥିଲା। ରାତି ପ୍ରାୟ 12:30 ହୋଇଥିଲା ଏବଂ ରକି ଘରର ପଛପଟ ବ୍ୟାକ୍ୟାର୍ଡ ଆଡ଼କୁ ଚାହିଁଥିଲା, ଯେଉଁଠାରେ ସେ ଗୋଟେ ଛୋଟ ଝିଅକୁ ଛିଡ଼ା ହୋଇଥିବାର ଦେଖିପାରୁଥିଲା। ସେଠାରେ ଅନ୍ଧାର ଥିଲା ଏବଂ ସେ ତାର ଚେହେରା ସ୍ପଷ୍ଟ ଭାବରେ ଦେଖିପାରୁନଥିଲା, କିନ୍ତୁ ଏତିକି ଜଣାପଡ଼ୁଥିଲା ସେ ଗୋଟେ ଛୋଟ ଝିଅ ବୋଲି। ଏ ଝିଅଟି କିଏ? ରକି ଭାବୁଥିଲା କି ଠିକ୍ ସେଇ ସମୟରେ କେହି ଜଣେ ତା କାନ୍ଧ ଉପରେ ହାତ ରଖିଲା। ରକିର ନିଶ୍ୱାସ ଅଟକିଗଲା। ଶ୍ୟାମ ରକିର କାନ୍ଧକୁ ଜୋରରେ ଧରି କହିଲା, ତୁ ଏଠାରେ କ'ଣ କରୁଛୁ? ରକି ଦୁର୍ବଳ ସ୍ୱରରେ କହିଲା, ଆରେ ତୁ ମୋତେ ଡରେଇ ଦେଲୁ। ରକି ପୁଣି ଥରେ ପଛକୁ ବୁଲି ବ୍ୟାକ୍ୟାର୍ଡ ଆଡ଼କୁ ଚାହିଁଲା, କିନ୍ତୁ ସେଠାରେ ଆଉ କୌଣସି ଝିଅ ନଥିଲେ। ରକି ଶ୍ୟାମକୁ କହିଲା, ଆରେ ଏଠାରେ ଗୋଟେ ଝିଅ ଛିଡ଼ା ହୋଇଥିଲା। ଶ୍ୟାମ କହିଲା, କ'ଣ ଝିଅ? ପୁଣି ଏତେ ରାତିରେ? ଶ୍ୟାମ ଆଶ୍ଚର୍ଯ୍ୟ ହୋଇ ବ୍ୟାକ୍ୟାର୍ଡ ଆଡ଼କୁ ଚାହିଁଲା, କିନ୍ତୁ ସେଠାରେ କେହି ନଥିଲେ। ରକି କହିଲା, ବୋଧହୁଏ ସେ ଝିଅ ଗାଁର ଝିଅ ଥିଲା। ସେ ଆମ ପଛରେ କାହିଁକି ପଡ଼ିଛି ମୁଁ କିଛି ବୁଝିପାରୁନାହିଁ। ରମେଶର ଶରୀର ଦେଖିବା, ତାପରେ ଅଦୃଶ୍ୟ ହୋଇଯିବା, ମୁଁ ଦ୍ୱନ୍ଦ୍ୱରେ ଅଛି। ଆଉ ଏଇ ଝିଅ? ଶ୍ୟାମ କହିଲା, ରକି ତୁ ବ୍ୟସ୍ତ ହଅନି, ଡରନି, ତୁ ଖାଲି ଭାବୁଛୁ। ଏସବୁ ତ ମନର ଭ୍ରମ, ଆଉ କିଛି ନୁହେଁ। ଯା ଶୋଇପଡ଼। ରକି ଶ୍ୟାମ ସହିତ ରୁମ୍କୁ ଯିବାକୁ ଆରମ୍ଭ କଲା। ଠିକ୍ ସେତିକିବେଳେ ଶ୍ୟାମ ତଳେ ପଡ଼ିଗଲା। ରକି କିଛି ବୁଝିବା ପୂର୍ବରୁ ଏକ ଜୋରଦାର ପବନ ସହିତ ପଛ ଅଗଣାର କବାଟ ଖୋଲିଗଲା ଏବଂ ଯେତେବେଳେ ସେ କବାଟ ପାଖକୁ ଯାଉଥିଲା, ତାକୁ ଲାଗୁଥିଲା ଯେପରି କେହି ତାକୁ ଅଦୃଶ୍ୟ ଶକ୍ତି ଦ୍ୱାରା ଟାଣୁଥିଲା। ରକି କିଛି ବୁଝିପାରିଲା ନାହିଁ। ସେ ଚିତ୍କାର କଲା ଏବଂ ସମସ୍ତଙ୍କୁ ଡାକିଲା, କିନ୍ତୁ ଯେତେବେଳେ କେହି ଆସିଲେ ନାହିଁ, ସେ ସାମ୍ର ପିଛା କରିବା ଆରମ୍ଭ କଲା। ତାକୁ ଟଣା ହେଇଯାଇଥିବା ରାସ୍ତାଟି ଜଙ୍ଗଲର ସେଇ କୁଡ଼ିଆ ଆଡ଼କୁ ଯାଉଥିଲା। ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଅଜବ ଶବ୍ଦ ଆସୁଥିଲା ଏବଂ ଯେତେବେଳେ ସେ କୁଡ଼ିଆ ପାଖକୁ ଆସିଲା, ସ୍ୱର ଆହୁରି ଜୋରରେ ହେଲା। ଚିତ୍କାର ସ୍ୱର ପାଖକୁ ଆସୁଥିଲା। ଠିକ୍ ସେତିକିବେଳେ କଏନ୍ ପଡ଼ିବାର ଶବ୍ଦ ଆସିଲା। ସେ ଚାରିଆଡ଼କୁ ବୁଲି ଚାହିଁଲା ଏବଂ ଆକାଶରୁ କଏନ୍ ପଡ଼ିବା ଆରମ୍ଭ ହେଲା। ଏସବୁ କ'ଣ ହେଉଛି? ରକି ଏକ ଜାଲରେ ଫସିଗଲା, ଯେଉଁଠି କଏନ୍ ଗୁଡ଼ିକ ବଡ଼ ହେବାକୁ ଲାଗିଲା।
ଧୀରେ ଧୀରେ ସେ କଏନ୍ ଗୁଡ଼ିକ ଗଛର ଆକାର ନେବାକୁ ଲାଗିଲା। ରକି ଦୌଡ଼ି ପଳାଇବାକୁ ଚେଷ୍ଟା କଲା। ସେତିକିବେଳେ ଗୋଟେ ବଡ଼ କଏନ୍ ରକି ଉପରେ ପଡ଼ିଲା ଆଉ ରକି ଅଚେତ ହେଇଗଲା। ପରଦିନ ସକାଳେ ସାମ୍ ନିଦରୁ ଉଠିଲା। ସେ ଦେଖିଲା ରକି ସେ ରୁମ୍ରେ ନାହିଁ। ସେ ଭାବିଲା ରକି ଫ୍ରେଶ୍ ହେବାକୁ ଯାଇଥିବ। କିନ୍ତୁ ଯେତେବେଳେ ରକି ବହୁ ସମୟ ଧରି ଆସିଲା ନାହିଁ, ସାମ୍ ତାକୁ ଘରେ ଖୋଜିବା ଆରମ୍ଭ କଲା। ସେ କେଉଁଠି ବି ମିଳିଲା ନାହିଁ। ତାନିଆ ଏବଂ ସୋନିଆ ମଧ୍ୟ ଚିନ୍ତିତ ହୋଇଗଲେ ଏବଂ ତାକୁ ସବୁଆଡ଼େ ଖୋଜିବା ଆରମ୍ଭ କଲେ, କିନ୍ତୁ କେହି ତା ବିଷୟରେ ଜାଣିନଥିଲେ। ସମସ୍ତେ ବହୁତ ଚିନ୍ତିତ ଥିଲେ। ହଠାତ୍ ସାମ୍ର ନଜର ପଛ ଅଗଣା ଆଡ଼କୁ ଗଲା, ଯେଉଁଠାରେ ଜଙ୍ଗଲର ଛୋଟ କବାଟ ଖୋଲା ଥିଲା। ଏଇଟା ସେଇ କବାଟ ଥିଲା ଯୋଉଟାକି ବ୍ୟାକ୍ୟାର୍ଡ ଆଉ ଜଙ୍ଗଲକୁ ସଂଯୋଗ କରୁଥିଲା। ସ୍ୟାମ୍ ଡରିଯାଇ କହିଲା, ସେ ଜଙ୍ଗଲକୁ ଯାଇନି ତ? ସେ ତାନିଆ ଓ ସୋନିଆକୁ ଡାକି କହିଲା ଯେ ସେ ଜଙ୍ଗଲ ଭିତରକୁ ଯାଉଛି ରକିକୁ ଖୋଜିବା ପାଇଁ। ତାନିଆ ଏବଂ ସୋନିଆ ମଧ୍ୟ ତା ସହିତ ଯିବାକୁ ବାହାରିଲେ, କିନ୍ତୁ ସେ କୌଣସି ପ୍ରକାରରେ ସେମାନଙ୍କୁ ବୁଝାଇଲା ଏବଂ ଏକା ଜଙ୍ଗଲ ଆଡ଼କୁ ପାଦ ବଢ଼ାଇଲା। ସେଠାରେ କୌଣସି ଶବ୍ଦ ବା ପାଦଚିହ୍ନର ସଂକେତ ନଥିଲା। ରକି ଜଙ୍ଗଲକୁ ଆସିଛି କି ନାହିଁ ବୋଲି ସେ ସନ୍ଦେହ କରିବାକୁ ଲାଗିଲା। ଠିକ୍ ସେତିକିବେଳେ ତାର ସେଇ କୁଡ଼ିଆ ଘର କଥା ମନେ ପଡ଼ିଲା। ସେ ସେହି କୁଡ଼ିଆ ଆଡ଼କୁ ଦୌଡ଼ିଲା, କିନ୍ତୁ ବାଟରେ ସେ ରକିକୁ ଗୋଟେ ଗଛ ମୂଳେ ଅଚେତ ଅବସ୍ଥାରେ ଦେଖିଲା। ସାମ୍ ତାକୁ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ସେ ହୋସ୍ରେ ନଥିଲା। ରକିକୁ ଉଠାଇ ସେ ସିଧା ଘରକୁ ଆସିଲା। ତାନିଆ ଓ ସୋନିଆ ଏହା ଦେଖି ବହୁତ ଡରି ଯାଇଥିଲେ। ସେତେବେଳକୁ ରମେଶ କାକା ମଧ୍ୟ ଆସିଗଲେ ଏବଂ ସେ ପାଖରେ ଛିଡ଼ା ହୋଇ ଏସବୁ ଦେଖିବାକୁ ଲାଗିଲେ। ଶ୍ୟାମ ରକିର ମୁହଁରେ ପାଣି ଛିଞ୍ଚି ତାକୁ ଉଠାଇଲା ଆଉ ପଚାରିଲା, ତୋର କ'ଣ ହେଲା? ତୁ ଜଙ୍ଗଲରେ କ'ଣ କରୁଥିଲୁ? ରକି ପ୍ରଶ୍ନରେ ଘେରି ରହିଥିଲା। ରକି ଶ୍ୟାମକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ତାକୁ ଛୁଇଁଲା। ଶ୍ୟାମ ପଚାରିଲା, କିନ୍ତୁ ତୋର ହେଲା କ'ଣ? ରକି ଗତ ରାତିର ସମସ୍ତ କଥା ମନେ ପକାଇଲା ଏବଂ କହିବା ଆରମ୍ଭ କଲା, ମୋର ଏତିକି ମନେ ଅଛି ଯେ ମୋ ଆଖି ବନ୍ଦ ହେବା ପୂର୍ବରୁ ମୁଁ ଗୋଟେ ଛୋଟ ଝିଅକୁ ଦେଖିଥିଲି। ସେ ଝିଅଟି ବହୁତ ନିରୀହ ଥିଲା, କିନ୍ତୁ ତା ନିରୀହତାରେ ଗୋଟେ ଅଜବ ଭୟ ଥିଲା। ତା ଆଖି ସୁନ୍ଦର ଥିଲା, କିନ୍ତୁ ଲାଗୁଥିଲା ଯେ ଯେପରି ସମଗ୍ର ପୃଥିବୀର ଅନ୍ଧକାର ତା ଆଖିରେ ଥିଲା। ଏତିକି କହି ରକି ଥରିବାକୁ ଲାଗିଲା। ଶ୍ୟାମ କହିଲା, ଶାନ୍ତ ହେଇଯା, ତୁ ନିଶ୍ଚୟ କିଛି ସ୍ୱପ୍ନ ଦେଖିଥିବୁ। ରକି ଡରି ଡରି କହିଲା, ତୁ କ'ଣ କହୁଛୁ? ମୋତେ ମିଛରେ ସାନ୍ତ୍ୱନା ଦେବା ବନ୍ଦ କରେ। ମୁଁ ସ୍ୱପ୍ନ ଦେଖୁନଥିଲି। ଯଦି ମୁଁ ସ୍ୱପ୍ନ ଦେଖୁଥିଲି ତେବେ ମୁଁ ଜଙ୍ଗଲ କିପରି ପହଞ୍ଚିଲି? ଏବେ ତୁ କହିବୁ ମୁଁ ନିଦରେ ଚାଲି ଚାଲି ଜଙ୍ଗଲକୁ ଗଲି ଏବଂ ବେହୋସ ହୋଇଗଲି। ସବୁକିଛିରେ ଯୁକ୍ତି ଖୋଜିବା କ'ଣ ଜରୁରୀ? ମୁଁ ବହୁ ଦିନରୁ କହୁଛି ଯେ ଏ ଘରେ କିଛି ଅଛି, ଏଠାରେ କିଛି ଅଛି, କିନ୍ତୁ ତମେମାନେ ବୁଝୁନାହଁ। ସମସ୍ତେ ଶାନ୍ତ ହୋଇ ରକିର କଥା ଶୁଣିବାକୁ ଲାଗିଲେ। ରକି କଣରେ ଠିଆ ହୋଇଥିବା ରମେଶ କାକାଙ୍କୁ ଦେଖୁଥିଲା, ଯିଏ ତା ଆଡ଼କୁ ଦେଖି ଅଜବ ଭାବରେ ହସୁଥିଲେ। ରକି କହିଲା, ତମେ କାହିଁକି ହସୁଛ? ତମେ ତ ବାସ୍ତବରେ ନାହଁ, ତମେ ତ କେବେଠାରୁ ମରିସାରିଛ। ଏହା କହି ରକି ତାଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ତାନିଆ କହିଲା, ରକି କ'ଣ ହେଲା? ସେଠାରେ କେହି ନାହାନ୍ତି। ରକି ବୁଲିପଡ଼ି ତାନିଆକୁ ଦେଖିଲା। ପୁଣି ଯେତେବେଳେ ସେ କଣ ଆଡ଼କୁ ଦେଖିଲା, ସେଠାରେ ସତରେ କେହି ନଥିଲେ। ସେ କିଛି ବୁଝିପାରିଲା ନାହିଁ। ତାକୁ ଲାଗୁଥିଲା ଯେ ସେ ପାଗଳ ହୋଇଯାଉଛି। ସୋନିଆ କହିଲା, ତୁ ଆରାମ କର, ଏ ବିଷୟରେ ଅଧିକା ଚିନ୍ତା କରନି। ତାନିଆ ପଛ ଅଗଣାରୁ ଜଙ୍ଗଲ ଆଡ଼କୁ ଦେଖିବାକୁ ଲାଗିଲା। ତାକୁ ଲାଗିଲା ଯେ କେହି ଜଣେ ସେଠାରୁ ମଧ୍ୟ ତାକୁ ଦେଖୁଛି। ତାନିଆ ଏକଲୟରେ ସେ ଜଙ୍ଗଲ ଆଡ଼କୁ ଦେଖୁଥିଲା ଏବଂ ବୋଧହୁଏ ଜଙ୍ଗଲରୁ ମଧ୍ୟ ଦୁଇଟି ଆଖି ତାକୁ ହିଁ ଦେଖୁଥିଲା। କିନ୍ତୁ ବୋଧହୁଏ ସେ ଆଖି ଓଦା ଥିଲା, ଆଖି ଯାହା ଅପେକ୍ଷା କରୁଥିଲା, ଅପେକ୍ଷା କାହାର ନିଜର, ଯାହାଦ୍ୱାରା ସେ ମୁକ୍ତ ହେବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ କି ହଠାତ୍ ତାନିଆର ଶରୀର ହାଲୁକା ପଡ଼ିବାକୁ ଲାଗିଲା, ଆଖି ଉପରକୁ ହୋଇ ବନ୍ଦ ହୋଇଗଲା ଏବଂ ତାନିଆ ବେହୋସ ହୋଇଗଲା। ଶ୍ୟାମ, ରକି ଏବଂ ସୋନିଆ ଚିନ୍ତିତ ହୋଇ ତା ଆଡ଼କୁ ଦୌଡ଼ିଲେ। ରକି କହିଲା, ମୁଁ କହୁଥିଲି ନା ଏଠାରେ କିଛି ନା କିଛି ଅଛି, ତମେମାନେ ମୋ କଥା ବୁଝୁନ। କିନ୍ତୁ ଏ ସମୟ ଏମିତି କଥା କହିବାର ନଥିଲା। ତାନିଆକୁ ଉଠାଇ ସେମାନେ ସୋଫାରେ ଶୁଆଇଲେ ଏବଂ ତା ମୁହଁରେ ପାଣି ଛିଞ୍ଚିଲେ, କିନ୍ତୁ ତାକୁ ଚେତା ଆସୁନଥିଲା। ଏବେ କ'ଣ କରିବା, ଏସବୁ ଭାବି ଭାବି ସେ ତିନି ଜଣ ଚିନ୍ତିତ ହେଲେ। ଶ୍ୟାମ କହିଲା, ମୁଁ ଡାକ୍ତରଙ୍କୁ ଡାକି ଆଣୁଛି। ଏତିକିବେଳେ ତାନିଆ ଏକ ଝଟକାରେ ଛିଡ଼ା ହୋଇଗଲା ଏବଂ ପିଲାଙ୍କ ଭଳି ହସିବାକୁ ଲାଗିଲା। ସମସ୍ତେ ପଚାରିଲେ, ତାନିଆ, ତୁ ଠିକ୍ ଅଛୁ ତ? ସେ ହସି ହସି ସମସ୍ତଙ୍କୁ ଦେଖିବାକୁ ଲାଗିଲା। ରକି ଡରି ଡରି ପଛକୁ ଘୁଞ୍ଚିଗଲା ଏବଂ କହିଲା, ଏ ଆଖି, ଏ ଅନୁଭବ, ଏ ତାନିଆ ହୋଇପାରିବ ନାହିଁ। ଏ ତାନିଆ ନୁହେଁ, ଏ କେହି ଆତ୍ମା ଅଟେ। ସମସ୍ତେ ତାନିଆ ଆଡ଼କୁ ଦେଖୁଥିଲେ, ଯିଏ ଛୋଟ ପିଲାଙ୍କ ଭଳି ବ୍ୟବହାର କରୁଥିଲା। ସେ ଉଠି ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ସୋନିଆ ତା ହାତକୁ ଧରିଲା କି ତାନିଆ ଝଟକିନା ତା ହାତ ଛଡ଼ାଇଲା ଏବଂ ଘୁରିକି ତାକୁ ଦେଖିବାକୁ ଲାଗିଲା। ସୋନିଆ ଏହା ଦେଖି ପଛକୁ ଘୁଞ୍ଚିଗଲା ଏବଂ ତାକୁ ଏକ ଡର ଅନୁଭବ ହେଲା। ସେ ତାନିଆ ହିଁ ଥିଲା, କିନ୍ତୁ ତାର ହରକତ, ତାର ଦେଖିବାର ତରିକା ସବୁ ଅଲଗା ଥିଲା। ସମସ୍ତେ ତା ସହ କଥା ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାନିଆ ଖେଳୁଥିଲା ଏବଂ ସେ ଖେଳୁ ଖେଳୁ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ସମସ୍ତେ ତାକୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ସେ କାହା କଥା ଶୁଣୁନଥିଲା। ବିରକ୍ତ ହୋଇ ଶ୍ୟାମ ତାନିଆର ହାତ ଧରିଲା ଏବଂ ତାକୁ ଟାଣିବାକୁ ଲାଗିଲା କି ତାନିଆକୁ ରାଗ ଆସିଲା। ସେ ଶ୍ୟାମର ହାତ ଧରିଲା ଏବଂ ମୋଡ଼ି ଦେଇ ତାକୁ ଦୂରକୁ ଠେଲିଦେଲା, ଯାହାଫଳରେ ଶ୍ୟାମ ଟଳମଳ ହୋଇ ତଳେ ପଡ଼ିଗଲା। ଶ୍ୟାମ କହିଲା, ତାନିଆ ତ ଏମିତି ନଥିଲା, ଆଉ ଏତେ ଶକ୍ତି? ରକି କହିଲା, ମୁଁ କହୁଛି ନା, ୟା ଭିତରେ ଆତ୍ମା ଆସିଯାଇଛି। ତମେମାନେ ବିଶ୍ୱାସ କରୁନ। ଆମକୁ କିଛି ନା କିଛି କରିବାକୁ ପଡ଼ିବ। ସୋନିଆ ପଚାରିଲା, କ'ଣ କରିବା? ଚାଲ ଜଙ୍ଗଲକୁ ଯିବା, ଆମକୁ ତାନିଆକୁ ଆଣିବାକୁ ପଡ଼ିବ, କାଳେ ତାକୁ କିଛି ହେଇଯିବ। ରକି କହିଲା, କିଛି ଲାଭ ନାହିଁ, ସେ ପୋଜେଷ୍ଟ ହେଇସାରିଛି। ଯଦି ତାକୁ ବଞ୍ଚାଇବାର ଅଛି ତେବେ ପ୍ରଥମେ ଏଠିକାର କାହାଣୀ ଜାଣିବାକୁ ପଡ଼ିବ। କିନ୍ତୁ ଆମେ ଜାଣିବା କେମିତି? ସୋନିଆ କହିଲା, ରାନୀ, ଯିଏ ପୂର୍ବରୁ ଏ ଘରେ କାମ କରୁଥିଲା, ତାକୁ ସବୁ ଜଣାଥିବ। ରକି କହିଲା, ମୁଁ ଆଉ ଶ୍ୟାମ ଜଙ୍ଗଲ ଯାଉଛୁ ତାନିଆକୁ ଖୋଜିବା ପାଇଁ। ସୋନିଆ, ତୁମେ ରାନୀ ପାଖକୁ ଯାଅ ଆଉ ସବୁ ଶୁଣିକି ଆସ। ସୋନିଆ ସେ ଗାଁ ଆଡ଼କୁ ଯିବାକୁ ଲାଗିଲା ଏବଂ ଶ୍ୟାମ ଆଉ ରକି ସେ ଜଙ୍ଗଲ ଆଡ଼କୁ ତାନିଆକୁ ଖୋଜିବା ପାଇଁ। ସୋନିଆ ଦୌଡ଼ି ଦୌଡ଼ି ଗାଁ ଆଡ଼କୁ ଯାଉଥିଲା କି ତାକୁ ରାନୀ ଦୁଇ ଜଣ ମହିଳାଙ୍କ ସହ ବିଲ ଆଡ଼କୁ ଯିବାର ଦେଖାଗଲା। ସେ ତାକୁ ଅଟକାଇଲା ଏବଂ ସବୁ କଥା କହିଲା। ରାନୀ ଗାଳି ଦେଇ କହିଲା, ମୁଁ କହିଥିଲି ନା ଏଠାରେ ରୁହ ନାହିଁ ବୋଲି, କିନ୍ତୁ ଆପଣମାନେ ମୋ କଥା ମାନିଲେ ନାହିଁ। ସୋନିଆ କହିଲା, ସେ ଆମର ଭୁଲ, କିନ୍ତୁ ଆମେ ଏବେ କ'ଣ କରିବୁ? ଆପଣ କିଛି କୁହନ୍ତୁ ଯାହାଦ୍ୱାରା ଆମେ ସବୁକିଛି ଠିକ୍ କରିପାରିବୁ। ରାନୀ କହିଲା, ସେ ତାନିଆ ନୁହେଁ, ସେ ଖୁସି। ସୋନିଆ ବିରକ୍ତ ହୋଇ କହିଲା, ଖୁସି ଖୁସି, କେବେଠାରୁ ଏ ନାଁ ଶୁଣୁଛି, ସେ ଖୁସି କିଏ? ରାନୀ କହିଲା, ଖୁସି ବହୁତ ବର୍ଷ ପୂର୍ବେ ଏହି ଗାଁରେ ରହୁଥିଲା। ଯେତେବେଳେ ସେ ଛୋଟ ଥିଲା, ଜଙ୍ଗଲରେ ରହୁଥିବା ଏକ ବାବା କଳାଯାଦୁ କରୁଥିଲେ। ସେ ତାକୁ ଅପହରଣ କରିନେଲେ ଏବଂ ତାକୁ ଜୀବଧାରୀ ବନାଇଦେଲେ, ଯାହାଫଳରେ ଖୁସି ସେ ଖଜାନାର ଜଗୁଆଳି କରିବାକୁ ଲାଗିଲା। ସେ ସେ ବାବାଙ୍କୁ ମଧ୍ୟ ମାରିଦେଲା ଏବଂ ତାପରେ ଯିଏ ଯିଏ ସେଠାକୁ ଯିବାକୁ ଲାଗିଲେ ସେ ସେମାନଙ୍କୁ ମାରି ଚାଲିଲା। ତାନିଆର ମା କହିଥିଲେ ଯେ ତାର ତାନିଆ ସହିତ କିଛି ସହାନୁଭୂତି ଅଛି, କିଛି ଏମିତି ଯେ ସେ ତାନିଆକୁ କିଛି କହେ ନାହିଁ ଏବଂ ସେ ତା ସହିତ ରହିବାକୁ ଚାହେଁ। ସେଥିପାଇଁ ସେମାନେ ତାକୁ ଏଠାରୁ ନେଇଯାଇଥିଲେ ଏବଂ ସେମାନେ ଏହା ମଧ୍ୟ କହିଥିଲେ ଯେ ଯେପର୍ଯ୍ୟନ୍ତ ସେ ଖଜାନାର ମାଲିକ ସେଠାକୁ ନ ଆସେ ସେ ପର୍ଯ୍ୟନ୍ତ ଖୁସିକୁ ମୁକ୍ତି ମିଳିବ ନାହିଁ। ତେଣୁ ଆମକୁ ତାର ମାଲିକକୁ ଖୋଜିବାକୁ ପଡ଼ିବ। ସୋନିଆର ମନରେ ଟିକେ ଆଶା ଆସିଲା ଆଉ କହିଲା, କିନ୍ତୁ ସେ ତ କେବେଠୁ ମରିଯାଇଥିବ, ଏ କଥା ତ ବହୁତ ପୁରୁଣା। ରାନୀ କହିଲା, କିନ୍ତୁ ଜୀବଧାରୀ ନିଜ ମାଲିକର ଶରୀରକୁ ନୁହେଁ ବରଂ ତା ଆତ୍ମାକୁ ଚିହ୍ନନ୍ତି। ତେଣୁ ଯଦି ସେ ପୁନର୍ଜନ୍ମ ନେଇଥିବ ଏବଂ ସେ ଖଜାନା ପାଖକୁ ଆସିଯାଏ ତେବେ ଖୁସିକୁ ମୁକ୍ତି ମିଳିଯିବ। ସୋନିଆକୁ କିଛି ବୁଝା ପଡୁନଥିଲା। ସେ ଜୀବଧାରୀ କଥା ବା ସିନେମାରେ ହିଁ ଦେଖିଥିଲା, କିନ୍ତୁ ଏସବୁ କ'ଣ ସତ ହୋଇଥାଏ? ଏସବୁ ଭାବିବା ପାଇଁ ତା ପାଖରେ ସମୟ ନଥିଲା। ସେ ରାନୀକୁ ପଚାରିଲା, ଆପଣ କୁହନ୍ତୁ ଯେ ଆମେ କ'ଣ କରିବା ଆଉ କେମିତି ତାନିଆକୁ ପୁଣି ଠିକ୍ କରିବା? ରାନୀ କହିଲା, ତାହା ତ ସେ ବାବା କରିପାରିବେ ଯିଏ ପୂର୍ବରୁ ତାନିଆକୁ ଠିକ୍ କରିଥିଲେ। ସୋନିଆ ପଚାରିଲା, ସେ କେଉଁଠି ମିଳିବେ ଆପଣ ଜାଣିଛନ୍ତି ନା? ରାନୀ କହିଲା, ତାଙ୍କୁ ତାନିଆର ବାପା ମା ଜାଣନ୍ତି, ସେ ହିଁ ତାଙ୍କୁ ଡକାଇ ପାରିବେ। ଏକଥା ଶୁଣି ସୋନିଆ ହଠାତ୍ ଡରିଗଲା ଏବଂ ଭାବିବାକୁ ଲାଗିଲା ଯେ ଯଦି ତାଙ୍କୁ ଜଣାପଡ଼େ ଯେ ସେମାନେ ସବୁ ଏଠାରେ ଅଛନ୍ତି ତେବେ କେମିତି ରିଆକ୍ଟ କରିବେ। ସେପଟେ ଶ୍ୟାମ ଏବଂ ରକି ତାନିଆକୁ ଖୋଜିବାରେ ଲାଗିଥିଲେ, କିନ୍ତୁ ସେ କେଉଁଠି ମିଳୁନଥିଲା। ଯଦିଓ ତାର ହସିବା ଶବ୍ଦ ପୁରା ଜଙ୍ଗଲରେ ଗୁଞ୍ଜି ଉଠୁଥିଲା ଏବଂ ଏବେ ସେ ଜଙ୍ଗଲ ବିଲକୁଲ ଭୁଲଭୁଲାଇଆ ବନିସାରିଥିଲା। ସେମାନେ ଭାବିଲେ ସେ ସେ କୁଡ଼ିଆରେ ଥିବ, କିନ୍ତୁ ତାଙ୍କୁ ଏବେ ସେ କୁଡ଼ିଆ ମିଳୁନଥିଲା। ସେମାନେ ଭାବିଲେ ତାନିଆକୁ ପରେ ଖୋଜିବା, ପ୍ରଥମେ ଜଙ୍ଗଲରୁ ବାହାରିବାକୁ ପଡ଼ିବ। ସୋନିଆ ଏତେବେଳକୁ ସେଠାକୁ ଆସିସାରିଥିବ ଆଉ ବୋଧହୁଏ କିଛି ଉପାୟ ଖୋଜିକି ଆସିଥିବ। ତେଣୁ ସେ ଦୁହେଁ ବାହାରକୁ ଯିବାର ରାସ୍ତା ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କ ହାତରେ ବାରମ୍ବାର ନିରାଶା ହିଁ ଲାଗୁଥିଲା।
କିନ୍ତୁ ବହୁତ ଚେଷ୍ଟା ପରେ ସେମାନେ ବାହାରକୁ ଆସିଲେ। ତାନିଆର ହସ ଶବ୍ଦ ଏବେ ବି ଗୁଞ୍ଜି ଉଠୁଥିଲା ଏବଂ ପକ୍ଷୀମାନେ ନିଜ ବସା ଛାଡ଼ି ସେଠାରୁ ଯାଉଥିଲେ। ଏତିକିବେଳେ ସେଠାରେ ସୋନିଆ ଆସିଲା। ସୋନିଆ ତାଙ୍କୁ ସବୁ କଥା କହିଲା। ସେମାନେ ବି ଚିନ୍ତାରେ ପଡ଼ିଗଲେ ଯେ କ'ଣ କରିବେ। ସେମାନେ ପ୍ରଥମେ ତାନିଆର ବୟଫ୍ରେଣ୍ଡ ଶେଖରକୁ ଫୋନ୍ ଲଗାଇଲେ ଏବଂ ତାକୁ ପଚାରିଲେ ଯେ ସେ କେବେ ଆସୁଛି। ଶେଖର କହିଲେ ଯେ ତାକୁ ଏକ ଅର୍ଜେଣ୍ଟ ମିଟିଂ କାରଣରୁ ଡେରି ହେଇଯିବ, କିନ୍ତୁ ସେ ଗୋଟେ ଦୁଇ ଦିନରେ ସେଠାରେ ପହଞ୍ଚିଯିବ। ତାପରେ ସେମାନେ ତାନିଆର ବାପା ମାଙ୍କୁ ଫୋନ୍ ଲଗାନ୍ତି ଆଉ କମ୍ପିଲା ସ୍ୱରରେ ତାଙ୍କୁ ସବୁ କଥା କହନ୍ତି। ଏସବୁ ଶୁଣି ସେମାନେ ବହୁତ ରାଗିଲେ ଏବଂ କହିଲେ ଯେ ସେମାନେ ରାତି ହେବା ପୂର୍ବରୁ ସେଠାରେ ପହଞ୍ଚିଯିବେ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ତାନିଆକୁ ଖୋଜନ୍ତୁ ଏବଂ ତାର ଧ୍ୟାନ ରଖନ୍ତୁ। ସନ୍ଧ୍ୟାର ଫ୍ଲାଇଟ୍ ଧରି ତାନିଆର ବାପା ମା ସେଠାରେ ପହଞ୍ଚିଗଲେ। ଘରକୁ ଆସୁ ଆସୁ ସେ ଖରାପ ସ୍ୱପ୍ନ ଭଳି ଏକ ଅତୀତ ତାଙ୍କୁ ମନେ ପଡ଼ିଗଲା। ତାଙ୍କ ଆତ୍ମା ଥରିବାକୁ ଲାଗିଲା ଆଉ ଡରରେ ଝାଳ ବୋହିବାକୁ ଲାଗିଲା। ସେମାନେ ଦୌଡ଼ି ଦୌଡ଼ି ବ୍ୟାକ୍ୟାର୍ଡ ଆଡ଼କୁ ଆସିଲେ, ଯେଉଁଠାରେ ସୋନିଆ, ରକି ଏବଂ ଶ୍ୟାମ ଛିଡ଼ା ହୋଇଥିଲେ। ଜଙ୍ଗଲ ଅନ୍ଧାରରେ ବୁଡ଼ି ରହିଥିଲା। ହସିବାର ଶବ୍ଦ ସେ ଜଙ୍ଗଲରୁ ଆସୁଥିଲା। ରକି ତାନିଆର ବାପାଙ୍କୁ ପଚାରିଲା, ଏବେ ଆମେ କ'ଣ କରିବା? ତାନିଆର ବାପା କହିଲେ, ଚିନ୍ତା କର ନାହିଁ, ବାବାଙ୍କୁ ମୁଁ ଫୋନ୍ କରିଦେଇଛି। ସେ କାଲି ସକାଳ ଯାଏଁ ଆସିଯିବେ। ଯେପର୍ଯ୍ୟନ୍ତ ସେ ଆସୁଛନ୍ତି ସେ ପର୍ଯ୍ୟନ୍ତ ଆମକୁ ତାନିଆକୁ ଖୋଜିବାକୁ ପଡ଼ିବ। ରକି ଏବଂ ଶ୍ୟାମକୁ ନିଜ ସାଥିରେ ନେଇ ତାନିଆର ବାପା ସେ ଜଙ୍ଗଲ ଆଡ଼କୁ ବଢ଼ିବାକୁ ଲାଗିଲେ ନିଜ ଝିଅ ତାନିଆକୁ ଖୋଜିବା ପାଇଁ। ତାନିଆର ହସ ଏବେ ବି ପୁରା ଜଙ୍ଗଲରେ ଗୁଞ୍ଜି ଉଠୁଥିଲା, କିନ୍ତୁ ଏ ଶବ୍ଦ କେଉଁଠୁ ଆସୁଛି ଏବଂ କେଉଁ ଦିଗରୁ ଏହା ସେମାନେ ବୁଝିପାରୁନଥିଲେ। ଶ୍ୟାମ ଚିନ୍ତିତ ହୋଇ କହିଲା, ଅଙ୍କଲ, ଏବେ ଆମେ କ'ଣ କରିବା? କେମିତି ପହଞ୍ଚିବା ତାନିଆ ପାଖକୁ? ତାନିଆର ବାପା ଏପଟ ସେପଟ ଦେଖୁଥାନ୍ତି ଆଉ କହିଲେ, କିଛି ନାହିଁ, ବାସ୍ ଖୋଜୁଥାଅ ତାକୁ। ସେପଟେ ବ୍ୟାକ୍ୟାର୍ଡରେ ସୋନିଆ ଏବଂ ତାନିଆର ମା ଛିଡ଼ା ହୋଇ ଅପେକ୍ଷା କରିଥିଲେ। ତାନିଆର ବାପା ଏତେ ଚିନ୍ତିତ ଥିଲେ ଯେ ଏ ଅନୁଭବ, ଏ ଡର ତାଙ୍କୁ କିଛି ଜଣାପଡ଼ୁନଥିଲା। ତାଙ୍କୁ ଯେମିତି ହେଲେ ବାସ୍ ନିଜ ଝିଅକୁ ଖୋଜିବାର ଥିଲା। ସେ କୁଡ଼ିଆରେ ହିଁ ଥିବ। ତାଙ୍କ ମନରେ ଏହି ଚିନ୍ତା ଘୁରୁଥିଲା। ସେମାନେ ଆଗକୁ ବଢ଼ି ଚାଲିଥିଲେ, କିନ୍ତୁ ସେ କୁଡ଼ିଆ ଆସୁ ହିଁ ନଥିଲା। ଖୋଜୁ ଖୋଜୁ ଅଧାରାତି ହୋଇଗଲା। ପତ୍ର ଶବ୍ଦ ଏବଂ ତାନିଆର ହସ ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ଏବେ ତାନିଆର ନୁହେଁ, ବରଂ ଛୋଟ ଝିଅର ଶବ୍ଦ ଆସୁଥିଲା। ରକି ଏବଂ ତାନିଆର ବାପା ଏ ଶବ୍ଦକୁ ଚିହ୍ନି ପାରିଥିଲେ। ଏ ଶବ୍ଦ ଖୁସିର ଥିଲା। ସେମାନେ ସେ ଶବ୍ଦର ପିଛା କରି ସେହି କୁଡ଼ିଆ ପାଖରେ ପହଞ୍ଚିଲେ। ସେମାନେ ତା ଭିତରକୁ ଯିବାକୁ ବସିଥିଲେ କି ଚାରିଆଡ଼ୁ ଅଜବ ଅଜବ ଶବ୍ଦ ଆସିବାକୁ ଲାଗିଲା। ବହୁତ ପାଦର ଶବ୍ଦ ବାରମ୍ବାର ତାଙ୍କୁ ଶୁଣାଯାଉଥିଲା। ଏମିତି ଲାଗୁଥିଲା ଯେମିତି ବହୁତ ଲୋକ ସେ କୁଡ଼ିଆ ଚାରିପାଖରେ ଚକ୍କର କାଟୁଛନ୍ତି। ହଠାତ୍ ତାଙ୍କୁ ହାଲୁକା ଅନ୍ଧାରରୁ ତାଙ୍କ ଆଡ଼କୁ କେହି ଆସୁଥିବାର ଦେଖାଗଲା। ସେ ତାନିଆ ଥିଲା। ତା ମୁହଁରେ ଏକ ଅଜବ ହସ ଥିଲା ଏବଂ ସେ ସେଇ ତିନି ଜଣଙ୍କୁ ଘୁରିକି ଦେଖୁଥିଲା, ଖାସ୍ କରି ତାନିଆର ବାପାଙ୍କୁ। ତାର ଏମିତି ଘୁରିବା ତାନିଆର ବାପା ଚିହ୍ନି ପାରିନଥିଲେ। ସେ ତାନିଆ ଆଡ଼କୁ ଧୀରେ ଧୀରେ ବଢ଼ିବାକୁ ଲାଗିଲେ କି ଆଖପାଖର ଶବ୍ଦ ଜୋର ହୋଇଗଲା। ଏତେ ଜୋର ଯେ ବ୍ୟାକ୍ୟାର୍ଡରେ ଛିଡ଼ା ହୋଇଥିବା ସୋନିଆ ଏବଂ ତାନିଆର ମା ମଧ୍ୟ ତାହା ସଫା ସଫା ଶୁଣିପାରୁଥିଲେ। ତାନିଆର ବାପା କହିଲେ, କ'ଣ ଦରକାର ତୁମକୁ? ଛାଡ଼ିଦିଅ ମୋ ଝିଅକୁ। ତାନିଆ କହିଲା, ମୁକ୍ତି। ତାନିଆର ବାପା କହିଲେ, କିନ୍ତୁ ମୋ ଝିଅ ତୁମକୁ ମୁକ୍ତି ଦେବ କେମିତି? ତାନିଆ ଭିତରେ ଥିବା ଖୁସିର ଆତ୍ମା କହିଲା, ଏ ହିଁ ମୋତେ ମୁକ୍ତି ଦେବ। ଏତିକି କହି ସେ ଜୋରରେ କାନ୍ଦିବାକୁ ଲାଗିଲା। ହଠାତ୍ ବହୁତ ପାଦ ଦୌଡ଼ି ଦୌଡ଼ି ତାଙ୍କ ଆଡ଼କୁ ଆସିଲା ଏବଂ ଗୋଲ ଚକ୍କର ବନାଇ ତାଙ୍କ ପାଖରେ ଛିଡ଼ା ହୋଇଗଲା। ଏ ବୋଧହୁଏ ସେହି ଆତ୍ମାମାନେ ଥିଲେ ଯେଉଁମାନେ ଖୁସି ସହିତ ଏଠାରେ ବନ୍ଦୀ ଥିଲେ। ତାନିଆର ବାପା ଭାବିଲେ କିଛି ସମୟ ମଧ୍ୟରେ ସେ ଛାଇ ତାଙ୍କ ଉପରେ ଆକ୍ରମଣ କରିବ। ତାନିଆ ନିଜ ହାତ ଆକାଶ ଆଡ଼କୁ କଲା ଏବଂ ସବୁ ଛାଇ ଶାନ୍ତ ହୋଇଗଲେ ଆଉ କୌଣସି କଳା ଧୂଆଁ ଭଳି ସେଠାରୁ ଗାୟବ ହୋଇଗଲେ। ଚାଲିଯାଅ ଏଠାରୁ, ଏତିକି କହି ତାନିଆ ଚିଲେଇବାକୁ ଲାଗିଲା। ରକି ଏବଂ ଶ୍ୟାମ ତାନିଆର ବାପାଙ୍କୁ ଧରିଲେ ଏବଂ ଟାଣି ଟାଣି ଫେରି ଘର ଆଡ଼କୁ ନେଇଯିବାକୁ ଲାଗିଲେ। ସୋନିଆ ଏବଂ ତାନିଆର ମା ଜଙ୍ଗଲରୁ କାହାକୁ ଆସୁଥିବାର ଦେଖିଲେ। ସେ ଶ୍ୟାମ, ରକି ଏବଂ ତାନିଆର ବାପା ଥିଲେ। ତାଙ୍କ ଆଖି ଚମକି ଉଠିଲା, କିନ୍ତୁ ସେ ପଚାରିଲେ, ମୋ ଝିଅ କାହିଁ? କିନ୍ତୁ ସେ ତିନି ଜଣଙ୍କର ନୀରବତା ଏହା ସ୍ପଷ୍ଟ କରୁଥିଲା ଯେ ସେମାନେ ତାକୁ ଫେରାଇ ଆଣିବାରେ ଅସମର୍ଥ ଥିଲେ। ସେମାନେ ସେଇଠି ଛିଡ଼ା ହୋଇ ଭାବୁଥିଲେ ଯେ ତାଙ୍କୁ ଏବେ କ'ଣ କରିବା ଉଚିତ। ତେଣୁ ଏବେ ପାଇଁ ସେମାନେ ବାବାଙ୍କ ଆସିବାକୁ ଅପେକ୍ଷା କରିବା ଠିକ୍ ଭାବିଲେ।
ସେମାନେ ସକାଳ ହେବାକୁ ଅପେକ୍ଷା କରୁଥିଲେ। ସକାଳର ସ୍ୱରୂପ ନିଜ ସାଥିରେ ଆଶାର କିରଣ ନେଇ ଆସିଲା। ସକାଳ 10ଟା ବେଳେ ସେ ବାବା ଆସିଲେ, କିନ୍ତୁ ନିଜ ଦୁଇ ଶିଷ୍ୟଙ୍କ ସହିତ। ସେ ବହୁତ ବୃଦ୍ଧ ହୋଇଯାଇଥିଲେ। ତାଙ୍କ ଦାଢ଼ି ପୁରା ଧଳା ପଡ଼ିଯାଇଥିଲା। ତାନିଆର ମା ତାଙ୍କୁ ଭିତରକୁ ଡାକି କହିଲେ, ଆସନ୍ତୁ ବାବା। ସେ କିଛି ସମୟ ସୋଫାରେ ବସି ରହିଲେ ଏବଂ ବାସ୍ ଝରକା ଦେଇ ଜଙ୍ଗଲ ଆଡ଼କୁ ଦେଖୁଥିଲେ। ରହି ରହି ତାଙ୍କ ଆଖି କେତେବେଳେ ବଡ଼ ହୋଇଯାଉଥିଲା ତ କେତେବେଳେ ଛୋଟ ହୋଇଯାଉଥିଲା। ବାବା କହିଲେ, ଖୁସି ବହୁତ ଦୁଃଖୀ ଅଛି। ସେ ଆପଣଙ୍କ ସମସ୍ତଙ୍କ ଉପରେ ରାଗିଛି ମଧ୍ୟ। ଆପଣ ତାନିଆକୁ ତାଠାରୁ ଦୂରକୁ ନେଇଯାଇଥିଲେ ଏବଂ ତାକୁ ଏତେ ଅପେକ୍ଷା କରାଇଲେ। ତାନିଆର ବାପା ଚିନ୍ତିତ ହୋଇ ପଚାରିଲେ, ବାବା, କିନ୍ତୁ ତାର ତାନିଆ ସହିତ ଏତେ ଗଭୀର କ'ଣ ସମ୍ପର୍କ ଅଛି? ଯେତେବେଳେ ସେ ସମସ୍ତଙ୍କୁ ମାରିଦିଏ ତ ଆମକୁ ବାରମ୍ବାର ଛାଡ଼ିଦିଏ କାହିଁକି? ଆଉ ସେ କହୁଥିଲା ଯେ ତାନିଆ ଯୋଗୁଁ ତାକୁ ମୁକ୍ତି ମିଳିବ। ଏହା ଶୁଣି ବାପା ଗମ୍ଭୀର ହୋଇଗଲେ। କ'ଣ ସେ ଏମିତି କହିଲା? ତାନିଆର ବାପା କହିଲେ, ହଁ ବାବା। ବାବା କହିଲେ, ମାନେ ମୁଁ ଯାହା ଶୁଣୁଥିଲି ତାହା ସତ? ସ୍ୱୟଂ ପଚାରିଲା, ବାବା, ଆମକୁ ମଧ୍ୟ କିଛି ବୁଝାନ୍ତୁ। ବାବା କହିଲେ, ପୁଅ, ମୁଁ ଶୁଣିଥିଲି ଯେ ଯେଉଁମାନେ ଜୀବଧାରୀ ହୋଇଥାନ୍ତି ସେମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଏବଂ ଯେତେ ଅଧିକ ସମୟ ଏମାନେ ଜୀବଧାରୀ ହୋଇ ରହିଥାନ୍ତି ସେମାନେ ସେତିକ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଖୁସିକୁ ବହୁତ ବର୍ଷ ହୋଇସାରିଛି। ଏହା ଭିତରେ ସେ ବହୁତ ଲୋକଙ୍କୁ ମାରିଛି। ସେ ମଲା ଲୋକଙ୍କ ଆତ୍ମା ଆସିଛନ୍ତି ମଧ୍ୟ। କ'ଣ ଭାବିପାରୁଛ ଯେ ଗୋଟେ ଛୋଟ ଝିଅ ପାଖରେ କେତେ ଶକ୍ତି ଥିବ? ମୋତେ ଲାଗୁଛି ଯେ ସେ ନିଜ ମୁକ୍ତିର ରାସ୍ତା ଦେଖିନେଲା, ସେଥିପାଇଁ ସେ ତାନିଆକୁ ଅପେକ୍ଷା କରୁଥିଲା। ଆଉ ବୋଧହୁଏ ସେଥିପାଇଁ ସେ ଆପଣମାନଙ୍କୁ କିଛି କରୁନାହିଁ। ତାନିଆର ମା ପଚାରିଲେ, କିନ୍ତୁ ତାନିଆ ତାକୁ ମୁକ୍ତି କରାଇବ କିପରି? ବାବା କହିଲେ, ଏହା ତ ମୋତେ ମଧ୍ୟ ଜଣା ନାହିଁ। ତାନିଆର ବାପା ଓ ମା ବାବାଙ୍କୁ ବିନତି କରି କହିଲେ, କିନ୍ତୁ ବାବା, ଏବେ କିଛି କରନ୍ତୁ, ମୋ ଝିଅକୁ ବଞ୍ଚାନ୍ତୁ। ବାବା କହିଲେ, ତୁମେ ଚିନ୍ତା କର ନାହିଁ, ଖୁସି ତାନିଆକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ଯଦି ସେ ଚାହିଁଥାନ୍ତା ତ ଏବେ ସୁଦ୍ଧା ତାକୁ ମାରି ସାରନ୍ତାଣି। ଖୁସିକୁ ବୋଧେ କିଛି ଜଣାଅଛି। ସୋନିଆ ପଚାରିଲା, କିନ୍ତୁ ଏବେ କ'ଣ କରିବା? ବାବା କହିଲେ, ସଠିକ୍ ସମୟ ଆସିବାକୁ ଅପେକ୍ଷା କର। ବାକି ମୋ ଦ୍ୱାରା ଯେତେ ହେଉଛି ମୁଁ ଚେଷ୍ଟା କରୁଛି। ସେ ଆଖି ବନ୍ଦ କରି ବସିଗଲେ ଏବଂ ତାଙ୍କ ଶିଷ୍ୟମାନେ ତାଙ୍କ ପାଖରେ ଛିଡ଼ା ହୋଇ ରହିଲେ। କିଛି ସମୟ ବିତିଲା କି ଘର କବାଟରେ କେହି ଠକ୍ ଠକ୍ କଲା। ରକି କବାଟ ଖୋଲି କହିଲା, ଆରେ ଶେଖର, ତମେ ତ କାଲି ଆସିବାର ଥିଲା ନା? ଶେଖର କହିଲା, ମୋ ମିଟିଂ ଜଲ୍ଦି ସରିଗଲା ଆଉ ମୋତେ ଡିଲ୍ ମିଳିଗଲା, ସେଥିପାଇଁ ମୁଁ ଜଲ୍ଦି ଚାଲି ଆସିଲି। ଶେଖର ଯେମିତି ତାନିଆର ବାପା ମାଙ୍କ ପାଖକୁ ଆସୁଥିଲା, ତା ମୁଣ୍ଡ ଭାରି ହେବାରେ ଲାଗିଥିଲା। ହଠାତ୍ ଜଙ୍ଗଲରୁ ପକ୍ଷୀମାନେ ଏପଟ ସେପଟ ଉଡ଼ିବାକୁ ଲାଗିଲେ ଏବଂ ଦ୍ରୁତ ପାଦରେ ଦୌଡ଼ି ଦୌଡ଼ି କେହି ତାଙ୍କ ଘର ପାଖକୁ ଆସିବାକୁ ଲାଗିଲା। ସମସ୍ତେ ବ୍ୟାକ୍ୟାର୍ଡ ଆଡ଼କୁ ଦେଖିଲେ। ତାନିଆ ସେଇଠି ଛିଡ଼ା ହୋଇଥିଲା ଏବଂ ସେପଟେ ଶେଖରର ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ଏସବୁ କ'ଣ ହେଉଛି କାହାକୁ କିଛି ବୁଝା ପଡୁନଥିଲା। କିନ୍ତୁ ବାବାଙ୍କର ମୁହଁରେ ଏକ ହସ ଆସିଲା, ଯେମିତି ତାଙ୍କୁ ଜଣାଅଛି ଯେ ଏବେ କ'ଣ ହେବାକୁ ଯାଉଛି। ଶେଖରର ମୁଣ୍ଡ ଭାରି ହେବାରେ ଲାଗିଲା। ତାକୁ କିଛି ବୁଝା ପଡୁନଥିଲା ଯେ ତା ସହିତ ଏମିତି କାହିଁକି ହେଉଛି। ସେ ଯେମିତି ନିଜ ଆଖି ବନ୍ଦ କରୁଥିଲା, ତାକୁ କେହି ବ୍ୟକ୍ତି ଦେଖାଯାଉଥିଲା। ଏକ ଶବ୍ଦ ବାରମ୍ବାର ତା କାନରେ ପଡୁଥିଲା ଏବଂ ରହି ରହି ଗୋଟେ ଛୋଟ ଝିଅର ମୁହଁ ତାକୁ ଦେଖାଯାଉଥିଲା, ଯାହା ସେ ପୂର୍ବରୁ କେବେ ଦେଖିନଥିଲା। ସ୍ୱୟଂ ଶେଖରକୁ ପଚାରିଲା, କ'ଣ ହେଲା ଶେଖର? ଏହା କହି ତାକୁ ସାହାରା ଦେଇ ସୋଫାରେ ବସାଇଲା। ସେଠାରେ ବାବା ମଧ୍ୟ ବସିଥିଲେ। ଏତିକି ବେଳେ ଜଙ୍ଗଲରୁ ଶବ୍ଦ ଆସିବାକୁ ଲାଗିଲା, ଜୋର ଜୋରରେ ହସିବାର, ଯାହା ଶୁଣି ଜଙ୍ଗଲରେ ଥିବା ସବୁ ପକ୍ଷୀ ଉଡ଼ିଗଲେ ଏବଂ ଦୁଇ ପାଦ ଦୌଡ଼ି ଦୌଡ଼ି ସେ ଘର ଆଡ଼କୁ ଆସିବାକୁ ଲାଗିଲା। ଏହା ତାନିଆ ଥିଲା, ଯିଏ ଜୋରରେ ଦୌଡ଼ି ଆସି ବ୍ୟାକ୍ୟାର୍ଡରେ ଛିଡ଼ା ହୋଇଗଲା। ପାଦରୁ ରକ୍ତ ବାହାରୁଥିଲା, ବୋଧହୁଏ କଣ୍ଟା ଫୋଡ଼ି ଯାଇଥିଲା। ହାତରେ ହାଲୁକା ହାଲୁକା ଖଣ୍ଡିଆ ଦାଗ ଥିଲା, ବୋଧହୁଏ ଦୌଡ଼ିବା ସମୟରେ ଗଛରେ ବାଡ଼େଇ ହୋଇଥିଲା। ତାନିଆର ମା କାନ୍ଦି ପକାଇ କହିଲେ, କ'ଣ ହୋଇଗଲା ମୋ ଝିଅକୁ? ବାବା ଏସବୁ ଦେଖୁଥିଲେ କି ଶେଖରର ହାତ ନିଜ ହାତ ଉପରେ ରଖିଲେ ଏବଂ କହିଲେ, ନିଜ ଆଖି ବନ୍ଦ କର। ସେ ଦୁହେଁ ଆଖି ବନ୍ଦ କରି ନିଅନ୍ତି ଏବଂ ଶେଖରକୁ କିଛି କିଛି ସଫା ଦେଖାଯାଉଥିଲା। ସେପଟେ ତାନିଆ ଧୀରେ ଧୀରେ ତାଙ୍କ ଘର ଆଡ଼କୁ ଆସୁଥିଲା। ସମସ୍ତେ ଡରୁଥିଲେ, କିନ୍ତୁ ସାଥେ ସାଥେ ତାଙ୍କୁ ତାନିଆର ଚିନ୍ତା ମଧ୍ୟ ହେଉଥିଲା। କିନ୍ତୁ ଏବେ ଯିଏ ତା ଭିତରେ ଥିଲା ସେ ତାନିଆ ନୁହେଁ, ବରଂ ଖୁସି ଥିଲା। ସେ ତାଙ୍କର କିଛି ଦୂରରେ ଆସି ଛିଡ଼ା ହୋଇଗଲା ଏବଂ ଶେଖରକୁ ଦେଖି ଖୁସି ହେବାକୁ ଲାଗିଲା। ଶ୍ୟାମ କହିଲା, ଦେଖ, ତାନିଆ ଶେଖରକୁ କେତେ ଭଲ ପାଏ। ତାକୁ ଭେଟିବା ପାଇଁ ସେ ଖୁସିକୁ ମଜବୁର କରିଦେଲା ଏବଂ ଟାଣି ଟାଣି ଏଠାକୁ ନେଇ ଆସିଲା। ବାବା ଶେଖରର ହାତ ଧରିଥିଲେ ଏବଂ ଶେଖର କିଛି ଦେଖୁଥିଲା। କେହି ଜଣେ ତାନ୍ତ୍ରିକ ଯିଏକି ତା ସାମ୍ନାରେ ଛିଡ଼ା ହୋଇଥିଲା। ଗୋଟିଏ କୁଣ୍ଡରେ ନିଆଁ ଜଳୁଥିଲା ଏବଂ ସେ ତାନ୍ତ୍ରିକ ରହି ରହି କିଛି କହୁଥିଲା। ସେଇଠି ଗୋଟେ ଛୋଟ ସୁନ୍ଦର ଝିଅ ବେହୋସ ଅବସ୍ଥାରେ ପଡ଼ିଥିଲା। ଏଠାରେ କ'ଣ ହେଉଛି ସେ କିଛି ବୁଝିପାରୁନଥିଲା। ଏବଂ ତାପରେ ସେ ତାନ୍ତ୍ରିକ ଛିଡ଼ା ହେଲା। କିଛି ବିଡ଼ିବିଡ଼ି ହୋଇ ସେ ଶେଖର ସାମ୍ନାରେ ହିଁ ସେ ଝିଅକୁ କିଛି ପିଆଇଲା ଏବଂ ପାଉଁଶ ଭଳି କିଛି ଜିନିଷ ତା କପାଳରେ ବୋଳିଦେଲା। ଶେଖର ଏସବୁ ହେଉଥିବାର ଦେଖୁଥିଲା, କିନ୍ତୁ ଅଟକାଇ ପାରୁନଥିଲା। ହଠାତ୍ ତାନ୍ତ୍ରିକ ଗୋଟେ ବଡ଼ ଡବା ଉଠାଇଲା ଏବଂ ବାହାରକୁ ଆଣି ଯେଉଁଠାରେ ଗୋଟେ ଗାତ ଥିଲା ସେଠାରେ ତାକୁ ରଖିଦେଲା ଏବଂ ତାପରେ ସେ ଝିଅକୁ ଆଣିଲା। ଧୂଆଁ ଭଳି କିଛି ତା ମୁହଁରେ କଲା ଏବଂ ଶେଖର ଆଡ଼କୁ ଇସାରା କରି ସେ ଝିଅକୁ କହିଲା, ଦେଖ, ଏ ହେଉଛି ଖଜାନାର ମାଲିକ, ଯାହାର ତତେ ରକ୍ଷା କରିବାର ଅଛି। ଦେଖିନେ ଏହାର ଆତ୍ମାକୁ। ଏ ଯେଉଁ ରୂପରେ ଯେଉଁ ଜନ୍ମରେ ବି ଆସିବ, ତତେ ଏହାକୁ ଚିହ୍ନିବାକୁ ହବ। ସେ ନିଜର ଖଜାନା ଫେରେଇ ନେବ ଆଉ ତତେ ମୁକ୍ତି କରିଦେବ। କିନ୍ତୁ ଏସବୁ ସେ ମୋ ଆଡ଼କୁ ଦେଖି କାହିଁକି କହୁଛି? ଶେଖର ଭାବିବାକୁ ଲାଗିଲା। ସେ ତାନ୍ତ୍ରିକ ସେଇ ଝିଅକୁ ଖଜାନା ସହିତ ଗାତରେ ପକାଇଦେଲା ଏବଂ ପୋତିଦେଲା। ଶେଖର ବିଲକୁଲ ଆଶ୍ଚର୍ଯ୍ୟ ଥିଲା। ସେ ନିଜ ଆଖି ଖୋଲିଲା ଏବଂ ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ତାନିଆର ବାପା ପଚାରିଲେ, କ'ଣ ହେଲା ଶେଖର? ବାବା କହିଲେ, ଏବେ ବୁଝିଲେ ଖୁସି ଆପଣ ସମସ୍ତଙ୍କୁ ଆଉ ତାନିଆଙ୍କୁ କାହିଁକି କିଛି କରୁନାହିଁ। ଖୁସିକୁ ବୋଧହୁଏ ଜଣାଥିଲା ଯେ ତାନିଆ ଜୀବନରେ ସେହି ବ୍ୟକ୍ତି ଆସିବ ଯିଏ ଏ ଖଜାନାର ମାଲିକ ହେବ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ପୂର୍ବଜନ୍ମରେ ଶେଖର ହିଁ ଥିଲା ଖଜାନାର ମାଲିକ ଏବଂ ଖୁସିକୁ ଏହା ଜଣାଥିଲା ଯେ ତାନିଆ ହିଁ ତାର ମୁକ୍ତିର ରାସ୍ତା। ଏବେ ବୁଝିଲେ ଆପଣମାନେ? ତାନିଆର ବାପା ମା ବିଲକୁଲ ଆଶ୍ଚର୍ଯ୍ୟ ଥିଲେ। ତାଙ୍କୁ କିଛି ବୁଝା ପଡୁନଥିଲା। ଏସବୁ ବିଲକୁଲ କୌଣସି ସିନେମା ଭଳି ଲାଗୁଥିଲା। ଏତେ ସଂଯୋଗ, ସେ ବି ଏକା ସାଥିରେ। ଆମର ଏଇଠି ଘର ତିଆରି କରିବା, ପୁଣି ତାନିଆର ସେହି ବ୍ୟକ୍ତି ସହ ମିଶିବା ଯିଏ ପୂର୍ବଜନ୍ମରେ ଏଠାରେ ଖଜାନା ପୋତିକି ଯାଇଥିଲା। ଆମ ଭାଗ୍ୟରେ ଯାହା ବି କିଛି ହୋଇଥାଏ, ତାର କନେକ୍ସନ କେଉଁଠି ନା କେଉଁଠି ମିଶୁଥାଏ। ରକି ନିଜ କପାଳକୁ ଧରି କହିଲା, ବହୁତ କନଫ୍ୟୁଜନ ଅଛି। ଶେଖରକୁ ଏବେ ସବୁ ମନେ ପଡ଼ିସାରିଥିଲା। ସେ ଉଠିଲା ଏବଂ ତାନିଆ ପାଖକୁ ଗଲା। ସେ ତା ମୁଣ୍ଡରେ ହାତ ବୁଲାଇଲା ଏବଂ କହିଲା, ମୋ ଦ୍ୱାରା ଭୁଲ ହୋଇଗଲା। ଯଦିଓ ଏସବୁ ପୂର୍ବଜନ୍ମରେ ହୋଇଥିଲା, କିନ୍ତୁ ମୋ ଯୋଗୁଁ ତୁମକୁ କେତେ କିଛି ସହିବାକୁ ପଡ଼ିଲା। ତୁମେ ନିଜ ବାପା ମାଆଙ୍କ ଠାରୁ ଦୂରେଇ ଗଲ ଆଉ ତୁମ ପିଲାଦିନ ଚାଲିଗଲା। ମୁଁ ବହୁତ ଲଜ୍ଜିତ। ଖୁସି ଏହା ଶୁଣି କାନ୍ଦି ପକାଇଲା। ଚାଲ, ଏବେ ଖଜାନା ବାହାର କର ଏବଂ ଖୁସିକୁ ମୁକ୍ତି କର, ଆଉ ତା ସହିତ ଏଠାରେ ବନ୍ଦୀ ଥିବା ସମସ୍ତ ଆତ୍ମାକୁ ମଧ୍ୟ। ବାବା କହିଲେ ଏବଂ ସମସ୍ତେ ସେ ଜଙ୍ଗଲକୁ ଗଲେ, ସେ କୁଡ଼ିଆ ପାଖକୁ। ଶେଖର ସେ ଜାଗା ଦେଖାଇଲା ଯେଉଁଠାରେ ଖଜାନା ଥିଲା। ଖୁସିର ଆଖି ଓଦା ହୋଇଯାଇଥିଲା। କେତେ ବର୍ଷର ଅପେକ୍ଷା, ଆଉ ଏବେ ଶେଷରେ ତାକୁ ମୁକ୍ତି ମିଳିବ। ଗାତ ଖୋଳାଗଲା ଏବଂ ସେଥିରୁ ଗୋଟେ ବଡ଼ ବାକ୍ସ ବାହାରିଲା, ଯାହା ଭିତରେ ବହୁତ ସୁନା ମୁଦ୍ରା ଆଉ କିଛି ଦାମୀ ଗହଣା ଥିଲା। ଏହା ଦେଖି ସମସ୍ତଙ୍କ ଆଖି ଚମକି ଉଠିଲା। ସମସ୍ତେ ଖଜାନା ଦେଖି ବିଲକୁଲ ଆଶ୍ଚର୍ଯ୍ୟ ଥିଲେ, କିନ୍ତୁ ସେପଟେ ଖୁସିର ଆଖି ଓଦା ଥିଲା। କ'ଣ କୌଣସି ଖଜାନା କାହା ଜୀବନଠାରୁ ଅଧିକ ମୂଲ୍ୟବାନ ହୋଇଥାଏ? କେବଳ ଏହା ପାଇଁ ତାକୁ ଏତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ନିଜ ବାପା ମାଆଙ୍କ ଠାରୁ ଦୂରେଇବାକୁ ପଡ଼ିଲା ଏବଂ ନିଜ ପିଲାଦିନ ହରାଇବାକୁ ପଡ଼ିଲା। ସୋନିଆ ପଚାରିଲା, ଏ ଖଜାନାର ହବ କ'ଣ? ଶେଖର କହିଲା, ଗୋଟେ ଅନାଥାଶ୍ରମ କରିବାର ମୋର ସ୍ୱପ୍ନ ଥିଲା, ତାହା ପୂରା କରିବି ଏବଂ ବାକି ଗରିବ ଦୁଃଖୀଙ୍କୁ ବାଣ୍ଟିଦେବି। ଶେଖର କଥା ଶୁଣି ଖୁସି ବହୁତ ଖୁସି ହୋଇଗଲା। ତାନିଆ ଶରୀରରୁ ଗୋଟିଏ ଚମକିଲା ଜିନିଷ ବାହାରକୁ ଆସିଲା। ସେ ଗୋଟିଏ ଛୋଟ ଝିଅର ଆକାର ନେଲା। ହଠାତ୍ ଆଖପାଖରୁ ଛୋଟ ଛୋଟ ଚମକିଲା ଗୋଲା ଆକାଶ ଆଡ଼କୁ ଯିବାକୁ ଲାଗିଲା, ଯେମିତି ମାନନ୍ତୁ ଟିମି ଟିମି କରୁଥିବା ତାରା ଆକାଶ ଆଡ଼କୁ ଯାଉଛନ୍ତି, ଯେଉଁଠାରେ ତାଙ୍କର ପ୍ରକୃତ ଘର ଥିଲା। ପୁରା ଜଙ୍ଗଲ ଆଜି ଚମକି ଉଠିଥିଲା ଏବଂ ଏ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଥିଲା। ଆଉଥରେ ହସିବାର ଶବ୍ଦ ଆସିଲା, କିନ୍ତୁ ସେ ଶବ୍ଦ ଡରାବନା ନଥିଲା, ବରଂ ବହୁତ ନିରୀହ ଥିଲା। ସେ ଶବ୍ଦ ଖୁସିର ଥିଲା, ଯାହାକୁ ଏବେ ମୁକ୍ତି ମିଳିସାରିଥିଲା। ହଠାତ୍ ଜଙ୍ଗଲରୁ ଆଉ ଦୁଇଟା ଚମକିଲା ଛାଇ ଆସିଲେ, ଯିଏ ଖୁସି ପାଖରେ ଆସି ଛିଡ଼ା ହୋଇଗଲେ। ସେମାନେ ବୋଧହୁଏ ଖୁସିର ବାପା ମା ଥିଲେ। ତିନୋଟି ଯାକ ଚମକିଲା ତାରା ଆକାଶ ଆଡ଼କୁ ଯିବାକୁ ଲାଗିଲେ ଏବଂ ଧୀରେ ଧୀରେ ଆକାଶରେ ହିଁ କେଉଁଠି ମିଳେଇଗଲେ।
ତାନିଆକୁ କିଛି ବୁଝା ପଡୁନଥିଲା। ଏସବୁ ହେବା ସମୟରେ ସେ ସାଇଡ୍ରେ ଛିଡ଼ା ହୋଇ ଦେଖୁଥିଲା, ଯାହାକୁ ପରେ ଶାନ୍ତିରେ ସବୁ ବୁଝେଇ ଦିଆଗଲା। ଏହାକୁ ବିଶ୍ୱାସ କରିବା କଷ୍ଟକର ଥିଲା, କିନ୍ତୁ ଏହା ସତ ଥିଲା। ଏମିତି ସତ ଯାହାକୁ ସେ ନିଜ ଆଖିରେ ଦେଖିପାରିଲା ନାହିଁ ଏବଂ ତାକୁ ଏମିତି ଲାଗୁଥିଲା ଯେ ଖୁସି ଏବେ ମଧ୍ୟ ତାକୁ ଦେଖୁଛି, ତାକୁ ଭେଟିବାକୁ ଚାହୁଁଛି। କିଛି ବର୍ଷ ପରେ ତାନିଆ ଏବଂ ଶେଖରର ବାହାଘର ହେଲା ଏବଂ ତାଙ୍କର ବାହାଘରର କିଛି ବର୍ଷ ପରେ ତାଙ୍କ ଘରେ ଗୋଟେ ଫୁଲ ଭଳି ସୁନ୍ଦର ଝିଅ ହେଲା, ଯାହାର ନାମ ସେମାନେ ଖୁସି ରଖିଲେ। ଛୁଟି ଦିନରେ ଅନେକ ସମୟରେ ପୁରା ପରିବାର ନିଜର ସେହି ଘରକୁ ଆସୁଥିଲେ ଏବଂ ସେଠାକୁ ଆସି ଖୁସି ବହୁତ ଖୁସି ହେଉଥିଲା ଏବଂ ସେହି ଖୁସି ଭିତରେ କେଉଁଠି ନା କେଉଁଠି ସେ ଖୁସିର ଛବି ନଜର ଆସୁଥିଲା। ଆପଣମାନେ ଶୁଣୁଥିଲେ ଗୋଟେ ଭୂତ ଗପ, ଯାହାର ନାଁ ହେଲା ଜଙ୍ଗଲର ରହସ୍ୟ।